A normal CD ROM usually can store up to, ଯେଉଁ CD ତୁମେ ୟୁଜ୍ କରୁଛ CD, ତ ସେଇଟା କେତେ ଡାଟା ସେ ଷ୍ଟୋର୍ କରିପାରିବ? ଗୋଟେ CD ROM କେତେ ଡାଟା ସେ ଷ୍ଟୋର୍ କରିପାରିବ? ଯେଉଁ କମ୍ପାକ୍ଟ ଡିସ୍କ ତୁମେ ୟୁଜ୍ କରୁଛ, ସେଥିରେ ନର୍ମାଲି କେତେ ଡାଟା ରହିବ? ପ୍ରଣାମ ସମସ୍ତଙ୍କୁ। ଆନ୍ସର୍ କର, ଆନ୍ସର୍ କର, ଜଲ୍ଦି ଜଲ୍ଦି ଆନ୍ସର୍ କର। ଯେଉଁ CD ଆମେ ୟୁଜ୍ କରୁଛେ, ସେଥିରେ କେତେ ପର୍ଯ୍ୟନ୍ତ ଡାଟାଟା ରହିପାରିବ? କରେକ୍ଟ ଆନ୍ସର୍, ବହୁତ ବଢ଼ିଆ ଆନ୍ସର୍ ଆସିସାରିଛି। ଆମେ କହିପାରିବା ଯେ 680 MB ପର୍ଯ୍ୟନ୍ତ ରହିପାରିବ। ବୁଝିଲା? 680 MB ପର୍ଯ୍ୟନ୍ତ ରହିପାରିବ। ତେଣୁ with a storage capacity of 680 megabyte, a CD-ROM found rapid commercial acceptance. ବୁଝିଲା ତ? 680 MB ପର୍ଯ୍ୟନ୍ତ ଏଥିରେ ଡାଟା ଧରୁଥିବାରୁ ବିଭିନ୍ନ ପ୍ରକାର କମର୍ସିଆଲ ଆକ୍ସେପ୍ଟାନ୍ସ, ମାନେ କମର୍ସିଆଲ ବ୍ୟବହାର ଏକୁ କରାଯାଏ। ଏବଂ ଯେଉଁଟାକି ତୁମର କାହାକୁ ରିପ୍ଲେସ୍ କରିକି ଆମେ ସିଡ଼ିକୁ ବ୍ୟବହାର କରିଥାନ୍ତି? ଯେଉଁ ଫ୍ଲପି ଡିସ୍କ। ବୁଝିଲା? ଯେଉଁ କମର୍ସିଆଲ ଆକ୍ସେପ୍ଟାନ୍ସ ବା ଯେଉଁ ଆମର ଯେଉଁ ବିଭିନ୍ନ ପ୍ରକାରର କମର୍ସିଆଲ ୟୁଜ୍ ରହିଛି, ହେଲା ତ, ମେମୋରିର, ତ ଆମେ ଫ୍ଲପି ଡିସ୍କକୁ ୟୁଜ୍ ନ କରିକି ଆମେ କାହାକୁ ୟୁଜ୍ କରିଥାନ୍ତି? ଆମେ ହେଉଛି CD ରମ୍କୁ। କାହିଁକି? ତାର କାରଣ କ'ଣ ନା ଗୋଟେ ଫ୍ଲପି ଡିସ୍କରେ ଯଦି ଦେଖିବା, 1.4 MB ତୁମର ଡାଟା ରହୁଛି। ବୁଝିଲା? ତା ତୁଳନାରେ ଯଦି ଆମେ ଭଲସେ ଲକ୍ଷ୍ୟ କରିବା, ତା ତୁଳନାରେ ଯେ କେତେ ଗୁଣ ଦେଖ, 680 ମେଗାବାଇଟ୍ ରହୁଛି କାହା ପାଖରେ? ତୁମର CD ପାଖରେ। ବୁଝିପାରିଲ? ସମସ୍ତେ ବୁଝିପାରିଲ ତ? ସେଥିପାଇଁ ଫ୍ଲପି ଡିସ୍କକୁ ତୁମର କମ୍ ବ୍ୟବହାର କରାଯାଏ, ସିଡ଼ିକୁ ଅଧିକ ପରିମାଣରେ ବ୍ୟବହାର କରାଯାଏ। ବୁଝିପାରିଲ ନା ନାହିଁ? ସମସ୍ତେ ବୁଝିପାରିଲ? Very good. ଚାଲ ନେକ୍ସଟ କ୍ୱେଶ୍ଚନ୍ କର। Which program language are classified as low level language? ୟା ଭିତରେ କେଉଁଟା ଲୋ ଲେଭେଲ୍ ଲାଙ୍ଗୁଏଜ୍? କମ୍ପ୍ୟୁଟର ଲୋ ଲେଭେଲ୍ ଲାଙ୍ଗୁଏଜ୍ କେଉଁଟା? କେଉଁଟାକୁ କ୍ଲାସିଫାଇ କରାଯାଇଛି? ଜଲ୍ଦି। 2 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ତୁମର ଯେଉଁ ରହିଛି ଆସେମ୍ବଲି ଲାଙ୍ଗୁଏଜ୍, ହେଲା, ଯେଉଁ ଆସେମ୍ବଲି ଲାଙ୍ଗୁଏଜ୍ ରହିଛି, ସେଇଟାକୁ ସାଧାରଣ ଭାବରେ କ'ଣ କୁହାଯାଏ? ଲୋ ଲେଭେଲ୍ ଲାଙ୍ଗୁଏଜ୍ ବୋଲି କୁହାଯାଏ। କିଏ କହିପାରିବ କେତେ ପ୍ରକାର ଲୋ ଲେଭେଲ୍ ଲାଙ୍ଗୁଏଜ୍ ଅଛି? କମ୍ପ୍ୟୁଟରରେ କେତେ ପ୍ରକାର ଲୋ ଲେଭେଲ୍ ଲାଙ୍ଗୁଏଜ୍ ଅଛି? ମନେ ରଖ, ମୁଁ ପୁରା ଏକ୍ସପ୍ଲାନେସନ୍ ସହିତ ତୁମମାନଙ୍କୁ କହୁଛି, ବୁଝିପାରୁଛ? ତେଣୁ ମନେ ରଖ, ଦୁଇଟା ଲୋ ଲେଭେଲ୍ ଲାଙ୍ଗୁଏଜ୍ ଅଛି। ଗୋଟେ ହେଉଛି ମେସିନ୍ ଲାଙ୍ଗୁଏଜ୍, ଯେଉଁଟା ହେଉଛି ଲୋ ଲେଭେଲ୍ ଲାଙ୍ଗୁଏଜ୍, ଆଉ ଗୋଟେ ହେଉଛି ଆସେମ୍ବଲି ଲାଙ୍ଗୁଏଜ୍। ମନେ ରଖିବ, କମ୍ପ୍ୟୁଟରରେ ଦୁଇ ପ୍ରକାରର ଲୋ ଲେଭେଲ୍ ଲାଙ୍ଗୁଏଜ୍ ବ୍ୟବହାର କରାଯାଏ। ଗୋଟେ ହେଉଛି ତୁମର ମେସିନ୍ ଲାଙ୍ଗୁଏଜ୍, ଆଉ ଗୋଟେ ହେଉଛି ତୁମର ଆସେମ୍ବଲି ଲାଙ୍ଗୁଏଜ୍। ବୁଝା ପଡ଼ିଲା ସମସ୍ତଙ୍କୁ? Very good. ମନେ ରଖିବ ଏଗୁଡ଼ାକ, ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, which of the following device have a limitation that we can only store information to it but cannot erase or modify it? ୟା ଭିତରେ କହିଛି, ଏମାନଙ୍କ ଭିତରେ ଯେ କେଉଁ ଡିଭାଇସ୍ରେ ଆମେ କେବଳ ଡାଟାକୁ ଷ୍ଟୋର୍ କରିକି ରଖିପାରିବା, କିନ୍ତୁ ତାକୁ ଆମେ ଇରେଜ୍ କରିପାରିବାନି ବା ତାକୁ ଯଦି ଚାହିଁବା ଏଡ଼ିଟ୍ କରିପାରିବାନି? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କର। 3 number question correct answer. Very good answer, ବହୁତ ବଢ଼ିଆ। ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ କହିପାରିବା ଆମର ଯେଉଁ CD ROM ରହିଛି, ବୁଝିଲା? CD ROM, ROM କହିଲେଣି ମାନେ ତୁମେ ରମ୍ରୁ ବୁଝିପାରୁଥିବ। CD ROM କହିଲେଣି ମାନେ ତୁମେ ରମ୍ରୁ ବୁଝିପାରୁଥିବ ରିଡ୍ ଓନ୍ଲି ମେମୋରି। ଠିକ୍ ଅଛି? ତେଣୁ CD ROM is a pre pressed optical compact disc which contains data. The name is an acronym which is a sort of compact disc only memory, compact disc read only memory. That is, computer can read CD-ROMs but cannot write to CD-ROMs which are not writable or erasable. ବୁଝିଲା? ଠିକ୍ ଅଛି। ଆମେ ସିଡ଼ିରେ ଆମେ ଲେଖିପାରିବାନି ବା ତାକୁ ଲିଭେଇ ବି ପାରିବାନି। ବୁଝିଲା? ଠିକ୍ ଅଛି, ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, which of the following is the largest manufacturer of hard disk drive? ଆମେ ଯେଉଁ ହାର୍ଡ଼ ଡିସ୍କ ଡ୍ରାଇଭ୍ ବ୍ୟବହାର କରୁଛେ, ଯେଉଁ ହାର୍ଡ଼ ଡିସ୍କ ଡ୍ରାଇଭ୍ ଆମେ ବ୍ୟବହାର କରୁଛେ କମ୍ପ୍ୟୁଟରରେ, ବୁଝିଲା? ସେ ପଚାରିଛି ୟା ଭିତରୁ କେଉଁଟା ଗୋଟେ ତୁମର, କେଉଁ କମ୍ପାନୀ ତୁମର ସବୁଠାରୁ ଲାର୍ଜେଷ୍ଟ ପରିମାଣରେ ତାକୁ ମାନୁଫ୍ୟାକ୍ଚର କରୁଛି କମ୍ପ୍ୟୁଟରରେ ବ୍ୟବହାର କରାଯାଉଥିବା ହାର୍ଡ଼ ଡିସ୍କ? IBM, Seagate, Microsoft, 3M, none of these. ଏଇଟା ବହୁତ ସାରା ପିଲାଙ୍କର ଭୁଲ ହେବ, ମୁଁ ଜାଣିଛି ଏଇଟା ଭୁଲ ହେବ। ଯେଉଁଗୁଡ଼ା ସେଇ ତ ଭୁଲ ହେବାଟା ନିହାତି ଦରକାର, କାରଣ ଭୁଲ ହେଲେ ହିଁ ତୁମେ ଠିକ୍ଠାକ୍ ମନେ ରଖିବ, ବୁଝିପାରୁଛ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ସିଆଜେଟ୍। କରେକ୍ଟ ଆନ୍ସର୍ କ'ଣ ହେବ? ସିଆଜେଟ୍ ହେବ ୟାର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 2 ହେବ ୟାର କରେକ୍ଟ ଆନ୍ସର୍। ଦେଖ, ଯେଉଁ ସିଆଜେଟ୍ ରହିଛି ସେଟା ହେଉଛି ତୁମର ଟେକ୍ନୋଲୋଜି PLC, ଯେଉଁଟାକି commonly refer to as Seagate, ଯେଉଁଟାକି ଗୋଟେ ଆମେରିକାନ ଡାଟା ଷ୍ଟୋରେଜ୍ କମ୍ପାନୀ, ମନେ ରଖ, ବୁଝିଲା? ଏବଂ ଏଇଟା ଯଦି ଆମେ ଦେଖିବା, ଏଇଟା ତୁମର 1978 ପାଖରୁ, 1978ରେ ଏଇଟା ତୁମର କ'ଣ କରିଥିଲା ନା ତାର ଯେଉଁ ଟେକ୍ନୋଲୋଜି, ପ୍ରଥମେ ଯେଉଁ ହାର୍ଡ଼ ଡିସ୍କ ଆମେ କହୁଛେ, ଯେଉଁ ହାର୍ଡ଼ ଡିସ୍କ ଡ୍ରାଇଭ୍, ତ ସେବେଠାରୁ ସେ ମ୍ୟାନୁଫ୍ୟାକ୍ଚର କରିକି ଆସୁଛି, ବୁଝିଲା? ବୁଝିଲା? କେଉଁ କମ୍ପାନୀ ଏଇଟା? ଗୋଟେ ଆମେରିକାନ କମ୍ପାନୀ, ବୁଝିପାରୁଛ? ତେଣୁ କ୍ୱେଶ୍ଚନ୍ କ'ଣ କହିଲା ନା ଲାର୍ଜେଷ୍ଟ ମ୍ୟାନୁଫ୍ୟାକ୍ଚର କରେ ହାର୍ଡ଼ ଡିସ୍କ ଡ୍ରାଇଭ୍କୁ, ସେ ହେଉଛି କିଏ? ତୁମର ସିଆଜେଟ୍। କେଉଁ କମ୍ପାନୀ ନା ତୁମର ହେଉଛି ଆମେରିକାନ କମ୍ପାନୀ। ତାର କମ୍ପାନୀର ପୁରା ନାମ କ'ଣ ନା କମ୍ପାନୀର ପୁରା ନାମ ହେଉଛି ସିଆଜେଟ୍ ଟେକ୍ନୋଲୋଜି PLC, ବୁଝିଲା? ଯେଉଁଟା ହେଉଛି ଆମେରିକାନ ଡାଟା ଷ୍ଟୋରେଜ୍ କମ୍ପାନୀ। ଠିକ୍ ଅଛି, କ୍ଲିଅର? ଚାଲ next question. The program which are as permanent as hardware and store in ROM is known as. The programs which are as permanent as hardware, hardware जो भଳିଆ permanent, ବୁଝି ହେଉଛି କି ନାହିଁ? ୟା ଭିତରେ ସେଇଭଳିଆ କେଉଁ ପ୍ରୋଗ୍ରାମଟା ହେଉଛି permanent and store in the ROM, ରମ୍ରେ ସେଇଟା ଷ୍ଟୋର୍ ହେଇକି ରୁହେ। ହାର୍ଡ଼ୱେୟାର, ସଫ୍ଟୱେୟାର, ଫାର୍ମୱେୟାର, ଆଉ ଗୋଟେ ଅଛି ତୁମର ରମ୍ୱେୟାର, ଆଉ ଗୋଟେ ଅଛି ନନ୍ ଅଫ୍ this. କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଓକେ, କର, କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁଭଳିଆ ହାର୍ଡ଼ୱେୟାର ତୁମର ପରମାନେଣ୍ଟ, ସେଇଭଳିଆ ରମ୍ରେ ଇଏ ପରମାନେଣ୍ଟଲି ଷ୍ଟୋର୍ ହେଇକି ରୁହେ, ତାକୁ କ'ଣ କୁହାଯାଏ? ରମ୍ ୱେୟାର ବୋଲି କୁହାଯାଏ। ରମ୍ ୱେୟାର ବୋଲି କିଛି ଗୋଟେ ନାହିଁ, ମନେ ରଖ। ରମ୍ ୱେୟାର ବୋଲି କିଛି ଗୋଟେ ନାହିଁ, ତାକୁ କୁହନ୍ତି କ'ଣ? ମନେ ରଖ, ତାକୁ କୁହନ୍ତି କ'ଣ? ଫାର୍ମ ୱେୟାର ବୋଲି କୁହନ୍ତି, ବୁଝିଲା? ନୂଆ ଟର୍ମ, ତାକୁ ଆମେ କ'ଣ କହିଥାନ୍ତି? ଫାର୍ମ ୱେୟାର ବୋଲି କହିଥାନ୍ତି, ବୁଝିଲା? ଦେଖିଦିଅ। The program which are as permanent as hardware and store in ROM is known as firmware. ROM stands for read only memory. It's used to store the startup instruction for the computer and also known as firmware. ତେଣୁ ରମ୍ଟାକୁ ବେଳେବେଳେ ଆମେ କ'ଣ କହିଥାନ୍ତି ବା ରମ୍ର ଅନ୍ୟ ନାମ ହେଉଛି କ'ଣ? ଫାର୍ମ ୱେୟାର। ଫାର୍ମ ମାନେ କ'ଣ? ଯେଉଁଟା ଗୋଟେ ଜିନିଷ ଦୃଢ଼ ଭାବରେ ରଖିବ ତାକୁ, ବୁଝିପାରୁଛ? ପୁରା ପରମାନେଣ୍ଟଲି ତାକୁ ସେ ସାଇତିକି ରଖିବ, ବୁଝିଲା? ତେଣୁ ବେଳେବେଳେ କ୍ୱେଶ୍ଚନରେ ତୁମକୁ ରମ୍ ଲେଖା ନଥାଇପାରେ, ବୁଝିପାରୁଛ? ତେଣୁ ରମ୍ ଲେଖା ନଥାଇପାରେ, ତାହେଲେ ରମ୍ର ଅନ୍ୟ ନାମ କ'ଣ ହେଲା? ଫାର୍ମ ୱେୟାର, ବୁଝିହେଲା? କ୍ଲିଅର ସମସ୍ତେ ବୁଝା ପଡ଼ୁଛି? ଯେଉଁ ଭଳିଆ ତୁମର ଗୋଟେ ଜିନିଷକୁ ଆମେ ହାର୍ଡ଼ୱେର୍ ଯେଉଁ ଭଳିଆ ଗୋଟେ ପରମାନେଣ୍ଟଲି ତାର ରହିଲା, ବୁଝିପାରୁଛ? କମ୍ପ୍ୟୁଟର ଭିତରେ ଯେଉଁ ଭଳିଆ ରହିଲା, ତ ସେଇଭଳି ଭାବରେ ତୁମର ଯେଉଁ ରହିଛି ରମ୍ଟା ତୁମର କାର୍ଯ୍ୟ କରେ କ'ଣ ନା ତୁମର ରମ୍ଟା କାର୍ଯ୍ୟ କରେ ତୁମର ହାର୍ଡ଼ୱେର୍ ଭଳିଆ, ବୁଝିପାରୁଛ? କ୍ଲିଅର? ତେଣୁ ରମ୍ର ଅନ୍ୟ ନାମ ହେଉଛି firmware. Next question, to save a document in different location use dash. ତୁମେ ଯଦି ଡିଫରେଣ୍ଟ ଲୋକେସନ୍ରେ ତୁମେ ଯଦି ଗୋଟେ ଡକୁମେଣ୍ଟକୁ ସେଭ୍ କରିବା ପାଇଁ ଚାହୁଁଛ, ତୁମେ କେଉଁଟା ୟୁଜ୍ କରିବ? Save, save as, save as web page, all of the above. Correct answer କ'ଣ? ତୁମର ଫରେଷ୍ଟର ଥିଓରି କ୍ଲାସ୍ କାଲି ମ୍ୟାଡ଼ାମ୍ ପଢ଼ାଇ ଦେବେ, ମୁଁ ତା ପରଦିନ ହେଉଛି MCQ ନେଇକି ଆସିବି, ବୁଝିହେଲା? ଠିକ୍ ଅଛି। ଫରେଷ୍ଟର ଥିଓରି କ୍ଲାସ୍ ମ୍ୟାଡ଼ାମ୍ ପଢ଼ାଇ ଦେବେ, ତା ପରଦିନ ମୁଁ MCQ ନେଇକି ଆସିବି, ବୁଝିହେଲା? ଠିକ୍ ଅଛି। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ସାରା ପିଲା କହୁଛନ୍ତି ଅଲ୍ ଅଫ୍ the above. ଯେଉଁମାନେ ଅଲ୍ ଅଫ୍ the above ସହିତ ଯାଉଛନ୍ତି, ମୁଁ କହିବି ସେମାନେ ଭୁଲ ଆନ୍ସର୍ ଦେଉଛନ୍ତି। କରେକ୍ଟ ଆନ୍ସର୍ ହେଉଛି ସେଭ୍ ଏଜ୍। କରେକ୍ଟ ଆନ୍ସର୍ କ'ଣ ହେବ? Save age, ବୁଝିହେଲା? ଡିଫରେଣ୍ଟ ଲୋକେସନ୍ରେ ତୁମେ ଅଲରେଡ଼ି ତୁମ କମ୍ପ୍ୟୁଟରରେ ଅଲରେଡ଼ି ସେଇଟା ଏକ୍ଜିଷ୍ଟ ଅଛି, ତୁମେ ଚାହୁଁଛ ସେ ଜାଗାରେ ନ ରଖିକି ଆଉ ଗୋଟେ ଜାଗାରେ ତୁମେ ରଖିବା ପାଇଁ, ତାହେଲେ ସେଠି ସେଭ୍ ଏଜ୍ର ୟୁଜ୍ ନେବ ତୁମେ, ବୁଝିହେଲା? କ୍ଲିଅର୍? ଚଲ, which of the following is not an manufacturing of hard disk drive? ଦେଖ, ସେଠି ପଚାରିଥିଲା ଲାର୍ଜେଷ୍ଟ କିଏ, ଏଠି ତୁମକୁ ପଚାରିଛି ୟା ଭିତରେ କେଉଁ କମ୍ପାନୀ ହାର୍ଡ଼ ଡିସ୍କ ଡ୍ରାଇଭ୍ କିଏ ତୁମର ମ୍ୟାନୁଫ୍ୟାକ୍ଚର କରେ ନାହିଁ। ମୁଁ କହିଥିଲି ସିଆଜେଟ୍ ହେଉଛି ସବୁଠାରୁ ବଡ଼, ବୁଝି ହେଉଛି? କହିଛି ୟା ଭିତରେ କିଏ ଗୋଟେ ତୁମର ହାର୍ଡ଼ ଡିସ୍କ ଡ୍ରାଇଭ୍କୁ କିଏ ତିଆରି କରେ ନାହିଁ। କରେକ୍ଟ ଆନ୍ସର୍ କ'ଣ ହେବ? ସାମସଙ୍ଗ, ଇଣ୍ଟେଲ୍, Seagate, Western Digital, none of this. କେତେଟା ସେଟ୍ ଆମର ଗଲାଣି କମ୍ପ୍ୟୁଟରରେ? କମ୍ପ୍ୟୁଟରରେ ଆମର କେତେଟା ସେଟ୍ ଗଲାଣି? ଆମର 5ଟା ସେଟ୍ ଏଇଟାକୁ ଲଗେଇଲେ, ତେଣୁ 50 ପଞ୍ଚା, ବୁଝିପାରୁଛ? କିଛି ନୂଆ ଶିଖିତେ ପାଉଛ ତ? ମକ୍ ଟେଷ୍ଟ କଲାବେଳକୁ କିଛି ନୂଆ ଶିଖିତେ ପାଉଛ ତ? ତା ସହିତ ଥିଓରିକୁ ପୁରା ପାଣି କର, ବୁଝିପାରୁଛ? କିଛି ନୂଆ ଶିଖିତେ ପାଉଛ ତ? Very good. ବହୁତ ସାରା ପିଲା କହୁଛନ୍ତି ଏଇଟା ଆମେ ନୂଆ ଶୁଣୁଛୁ, ୱେଷ୍ଟର୍ଣ୍ଣ ଡିଜିଟାଲ ନାଁରେ ହେବନି। ଇଣ୍ଟେଲ, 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 ଇଣ୍ଟେଲଟା not hard disk drive, ଯେଉଁ ଡ୍ରାଇଭ୍ କମ୍ପାନୀ। ଏଇଟା ହେଉଛି, ଇଣ୍ଟେଲଟା ହେଉଛି ଗୋଟେ ପ୍ରୋସେସର କମ୍ପାନୀ। ଆଗରୁ ବି କରେଇଛି ଏଇଟା। ଏଇଟା ଗୋଟେ ପ୍ରୋସେସର କମ୍ପାନୀ। ତୁମର କେମିତି ହେଇଗଲା ଏଇଟା? ଏଇସବୁ ଜିନିଷ ଜାଣି ଶୁଣିକି ତୁମେମାନେ ବହୁତ ସାରା ଭୁଲ କରୁଛ, ବହୁତ ସାରା ଭୁଲ କରୁଛ, ବୁଝିପାରୁଛ? ତେଣୁ ମନେ ରଖ, Intel company is not manufacture of hard disk drive. Intel is the best known for developing the microprocessor. ମୁଁ ଯେଉଁଟା ତୁମମାନଙ୍କୁ କହିଛି, ବୁଝିଲା? OSS question ଗୁଡ଼ା ବାର ବାର କଲେ ଭଲ ହୁଅନ୍ତା। ଠିକ୍ ଅଛି, ବନ୍ଦ କରିଦେବା। ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକୁ ବନ୍ଦ କରିଦେବା। OSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେତିକି ଆସିଛି ହେଲା କରିବା, ନେକ୍ସଟ କ୍ଲାସ୍ କତରୁ କରିବା। ମୁଁ ଯେଉଁ ପ୍ରାକ୍ଟିସ୍ ସେଟ୍ ରଖିଥିଲି, ମୋ ପାଖରେ 1500 2000 କଲେକ୍ସନ୍ ଥିଲା, ବନ୍ଦ କରିଦେବା। ଯଦି OSS କଲେ ଭଲ ହେବ। ମୁଁ ସେଇ କ୍ୱେଶ୍ଚନ୍କୁ ତୁମର ଯେଉଁଭଳିଆ ଜନାର୍ଦ୍ଦନ ସାର୍ କରନ୍ତି, ଅଛନ୍ତି ଜଣେ ୟୁଟ୍ୟୁବର ଜନାର୍ଦ୍ଦନ ସାର୍, ମୁଁ ତାଙ୍କ ନାଁ ପୁରା ଫୁଲ୍ କହିବିନି, ବୁଝିପାରୁଛ? ସେ ସେଇ କ୍ୱେଶ୍ଚନ୍କୁ ସେଇ କ୍ୱେଶ୍ଚନ୍କୁ ସେଇ କ୍ୱେଶ୍ଚନ୍କୁ, ସେ ଯଦି CHT ହେଲା, CHTର ସେ CT question କରାଇବେ, BEd question କରାଇବେ, ଆଉ CHTର ସେଇ କ୍ୱେଶ୍ଚନ୍ କରାଇବେ, ସେଇ କ୍ୱେଶ୍ଚନ୍, ସେଇ କ୍ୱେଶ୍ଚନ୍, ସେଇ କ୍ୱେଶ୍ଚନ୍, ମାନେ ପିଲାଙ୍କୁ କେବଳ ଘୁଷେଇବା ପାଇଁ ସେ କରୁଛନ୍ତି। ଠିକ୍ ଅଛି, ନେକ୍ସଟ କ୍ଲାସ୍ କତରୁ ମୁଁ ନେଇ ଆସିବି। OSSରେ ଯେଉଁ 15 20ଟା କ୍ୱେଶ୍ଚନ୍ ପକେଇଥିବ, ସେଟାରେ ମୁଁ ନେଇ ଆସିବି, ବୁଝିପାରୁଛ? କିଛି କଥା ନାହିଁ। ଯେଉଁ 15 20ଟା କ୍ୱେଶ୍ଚନ୍ ଥିବ, ସେଇ 15 20, 15 20, 15 20 ଏଭଳିଆ କରି ଗୋଟେ ଗୋଟେ ସେଟ୍ ଆମେ ସାରିଦେବା। ଠିକ୍ ଅଛି। ଦେଖ, ତେଣୁ Intel is best known for developing the microprocessor found in the most of world's personal computer. ବୁଝିଲା? ଠିକ୍ ଅଛି। ତେଣୁ the multinational technology company କିଏ? Intel is also the world's largest manufacture by revenue of the semiconductor chip. ଆଉ ଗୋଟେ ହେଉଛି product use is most of the world's electronic device. ଏବଂ ଯଦି ଆମେ କହିବା, ମନେ ରଖ, ଦେଖ, ମନେ ରଖ, ଯଦି ଆମେ କହିବା ଯେ ଏଇ ଯେଉଁ ଇଣ୍ଟେଲ ରହିଛି, ଇଣ୍ଟେଲ ଏମିତି ଗୋଟେ କମ୍ପାନୀ, ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ, ବୁଝି ହେଉଛି କି ନାହିଁ? ବୁଝିଲା ତ? ମଲ୍ଟିନ୍ୟାସନାଲ୍ କମ୍ପାନୀ ତ ଇଏ କେବଳ କମ୍ପ୍ୟୁଟର ପ୍ରୋସେସର ତିଆରି କରୁନି, ତା ସହିତ କମ୍ପ୍ୟୁଟର ପାଇଁ ଯେଉଁ ରହିଛି ଚିପ୍, ଯେଉଁ ଚିପ୍ ରହିଛି, ତା ସହିତ ତୁମର ଯେଉଁ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁ ବ୍ୟବହାର ହେଉଛି କମ୍ପ୍ୟୁଟରରେ, ତ ତାକୁ ମଧ୍ୟ ଇଏ କ'ଣ କରୁଛି? ମ୍ୟାନୁଫ୍ୟାକ୍ଚର କରୁଛି। ବୁଝିହେଲା? ତେଣୁ ଆମେ କହିପାରିବା ଯେ ଇଏ ହେଉଛି ଗୋଟେ ପ୍ରକାରର ମଲ୍ଟି ଇଣ୍ଟରନ୍ୟାସନାଲ୍ କମ୍ପାନୀ। ବୁଝି ହେଉଛି? ବୁଝିହେଲା? ଠିକ୍ ଅଛି, ଭେରି ଗୁଡ୍। ଚାଲ, the two basic type of record, ଦୁଇଟା ବେସିକ୍ ଟାଇପ୍ ଅଫ୍ ରେକର୍ଡ଼ ଅଛି। ସେ ବେସିକ୍ ଟାଇପ୍ ଅଫ୍ ରେକର୍ଡ଼ କେଉଁ ଦୁଇଟା? ରେକର୍ଡ଼ ଆକ୍ସେସ୍ ହେଲା ଦୁଇଟା ବେସିକ୍ ଟାଇପ୍ର। ତ କ'ଣ କହୁଛି ନା, the two basic type of record access methods are, ଆମେ ଯେତେବେଳେ କୌଣସି ଗୋଟେ ଡାଟା ଫାଇଲ୍କୁ ଆମେ କ'ଣ କରୁଛନ୍ତି, କମ୍ପ୍ୟୁଟରରେ ସେଭ୍ କରିକି ରଖିଛନ୍ତି, ତାକୁ ଯଦି ଆମେ ଆକ୍ସେସ୍ କରିବା ପାଇଁ ଚାହିଁବା, ତାକୁ ଯଦି ଆମେ କ'ଣ କରିବା, ତାକୁ ଯଦି ଆମେ ଆକ୍ସେସ୍ କରିବା ପାଇଁ ଚାହିଁବା, ବୁଝିହେଉଛି? ତାକୁ ଯଦି ଆମେ ଆକ୍ସେସ୍ କରିବା ପାଇଁ ଚାହିଁବା, ତାହେଲେ ଆମକୁ କ୍ୱେଶ୍ଚନ୍ କହୁଛି ଯେ, କ୍ୱେଶ୍ଚନ୍ କ'ଣ କହୁଛି ଯେ ତାକୁ ଯଦି ଆକ୍ସେସ୍ କରିବା ପାଇଁ ଚାହିଁବା, ଆମେ ଦୁଇଟା ମେଥଡ଼ ୟୁଜ୍ କରିଥାନ୍ତି। ସେ ଦୁଇଟା ମେଥଡ଼ କ'ଣ? 8 number question, 8 number question. ସାରା ରାଇଟ୍ ଉମେଶ। ସିକ୍ୱେଣ୍ଟାଲ ଆଉ ଗୋଟେ ହେଉଛି ତୁମର ର୍ୟାଣ୍ଡମ୍। ଏଇଟା ମୁଁ ଅଲରେଡ଼ି ପୂର୍ବ ମକ୍ ଟେଷ୍ଟରେ ବି ମୁଁ ତୁମମାନଙ୍କୁ ଡିସ୍କସନ୍ କରିସାରିଥିଲି। ମନେ ରଖ, the two basic type of record access method are sequential and random. The term random access and sequential access are often used to describe the data files. ବୁଝିଲା?
ଡାଟା ଫାଇଲ୍କୁ ଡେସ୍କ୍ରାଇବ୍ କରିବା ପାଇଁ ଆମେ ବ୍ୟବହାର କରିଥାନ୍ତି। ଏବଂ comparing random versus sequential operation is one way for assessing the application efficiency in term of disk use. Next question. A disadvantage of the laser printer. ଆମେ ଯେଉଁ ଲେଜର ପ୍ରିଣ୍ଟର ୟୁଜ୍ କରୁଛନ୍ତି ତାର ଡିସଆଡ଼ଭାଣ୍ଟେଜ୍ କ'ଣ ରହୁଛି? ଆମେ ଯେଉଁ ଲେଜର ପ୍ରିଣ୍ଟର ୟୁଜ୍ କରୁଛନ୍ତି ତାର ଡିସଆଡ଼ଭାଣ୍ଟେଜ୍ କ'ଣ ରହୁଛି? ଯେଉଁ ଲେଜର ପ୍ରିଣ୍ଟର ୟୁଜ୍ କରୁଛନ୍ତି ତାର ଡିସଆଡ଼ଭାଣ୍ଟେଜ୍ କ'ଣ ରହୁଛି? It is quieter than an impact printer. It is very slow. The output of a lower quality. All of the above, none of the above. Correct answer କ'ଣ ହେବ? ସବୁ ଗୁଡ଼ାକ। ସବୁ ଗୁଡ଼ାକ ହବ ନା? ଠିକ ଅଛି, ଦେଖିବା। ଦେଖ ଦେଖ, disadvantage of the laser printer. ଏଇ ଯେତିକ ପଏଣ୍ଟ ମୁଁ ମେନସନ୍ କରିଛି, ଚାରିଟା ପଏଣ୍ଟ ମୁଁ ମେନସନ୍ କରିଛି। ଏଇ ଯେଉଁ ଚାରିଟା ପଏଣ୍ଟ ମୁଁ ମେନସନ୍ କରିଛି, ଏଇ ଚାରିଟା ପଏଣ୍ଟ ଭିତରୁ କେଉଁ ଅପସନ୍ଟା ସେଠି ଅଛି ମୋତେ କହିଲ? କେଉଁ ଅପସନ୍ଟା ଅଛି? ତେଣୁ ଏଭଳିଆ ଅପସନ୍ ବି, ଏଭଳିଆ କ୍ୱେଶ୍ଚନ୍ ବି ପରୀକ୍ଷାରେ ଆସିପାରେ, ବୁଝିପାରୁଛ? ପ୍ରକୃତରେ ଯଦି ଆମେ ଲେଜର ପ୍ରିଣ୍ଟର ଡିସଆଡ଼ଭାଣ୍ଟେଜ୍ କଥା କହିବା, ଏଥିରେ ତୁମର ଇମ୍ପ୍ଲିମେସନ୍ କଷ୍ଟ ରହିବ, ପଇସା ଅଧିକ ଖର୍ଚ୍ଚ ହୁଏ। Laser printer involve high implementation cost, paper option. ତା ସହିତ ପେପର ଅପସନ୍ କହିଲେ ସବୁ ପ୍ରକାରର ପେପର ଏଥିରେ ୟୁଟିଲାଇଜ୍ ହେଇପାରେ ନାହିଁ, ବୁଝିଲା? ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଇ। ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ମନେ ରଖ, ଅପସନ୍ ନମ୍ବର ଇ, ବୁଝିଲା? ଠିକ୍ ଅଛି, ନନ୍ ଅଫ୍ the above ହେବ ୟାର କରେକ୍ଟ ଆନ୍ସର୍। ତେଣୁ ଏଭଳିଆ କ୍ୱେଶ୍ଚନ୍ ବି ଆସିପାରେ। ଚାଲ ନେକ୍ସଟ କର। କ୍ୱେଶ୍ଚନ୍ କହିଛି, different component on the motherboard of a PC processor unit are linked together by set or parallel electrical conducting lines. Which are these lines called dash? ଦେଖିପାରୁଥିବ ଚିତ୍ରରେ, ସେଇଗୁଡ଼ାକୁ କ'ଣ କୁହାଯାଏ? କଣ୍ଡକ୍ଟର, ବସେସ୍, ଆଉ ଗୋଟେ କନେକ୍ଟର, ଆଉ ଗୋଟେ ଅଛି ତୁମର କନେକ୍ଟିଭଲି, ଆଉ ଗୋଟେ ଅଛି ନନ୍ ଅଫ୍ the above. ସେଗୁଡ଼ାକୁ କ'ଣ କୁହାଯାଏ? ଏଇ ଯେଉଁ ଏଇଗୁଡ଼ାକ ଯେଉଁ ଦେଖୁଛ, ଏଇଗୁଡ଼ାକ, ଏଇ ଯେଉଁ କନେକ୍ଟ ହେଇଛନ୍ତି, ଏଇ ଯେଉଁ ଲାଇନ୍ ଗୁଡ଼ାକ, ଏଇଗୁଡ଼ାକ ଯେଉଁ ପରସ୍ପର ସହିତ କନେକ୍ଟ ହେଇଛନ୍ତି, ଏଇଗୁଡ଼ାକୁ ପଚାରିଛି କ'ଣ କୁହାଯାଏ? କନେକ୍ଟର୍ସ। ବହୁତ ବଢ଼ିଆ ଆନ୍ସର୍। ତାକୁ କୁହାଯାଏ ବସେସ୍। ବସେସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ବସେସ୍ ବୋଲି କୁହାଯାଏ ତାକୁ। Not connector, not କନେକ୍ଟିଭଲି, ବୁଝିଲା? Not conductors. ତାକୁ କ'ଣ କୁହାଯାଏ? ବସେସ୍। ଦେଖ, the motherboard is a circuit board that connects the CPU to the memory and all other hardware. ଏକଥା ଆମେ ଜାଣିଛେ। The CPU sits on the motherboard, also called as logic board, ବୁଝିଲା? CPU ଗୋଟେ, ତୁମର ଯେଉଁ CPU ରହିଛି ସେଟା ହେଉଛି ତୁମର ଗୋଟେ ଆମେ କହିପାରିବା ସିଟ୍ସ ଅନ୍ ମଦର ବୋର୍ଡ଼, ଯେଉଁଟାକି ଆମେ କହିଥାନ୍ତି ଲଜିକ୍ ବୋର୍ଡ଼। ଏବଂ ବସେସ୍ ଆର୍ ଦ ସାର୍କିଟ୍ସ। ତେଣୁ ସେ ଯେଉଁ ଲଜିକ୍ ବୋର୍ଡ଼ ନେଲେ, ସେ ଲଜିକ୍ ବୋର୍ଡ଼ରେ ତୁମର କ'ଣ ଅଛି? କିଛି ସାର୍କିଟ୍ ଅଛି। ସେ ସାର୍କିଟ୍ ଗୁଡ଼ାକୁ କ'ଣ କୁହାଯାଏ? ବସେସ୍ ହେଲା। Are the circuits on the motherboard that connect the CPU to other component ହେଲା।
Next, which of the following profession has been affected by personal computers? Personal computer ବ୍ୟବହାର କରିବା ଦ୍ୱାରା କେଉଁ ପ୍ରଫେସନଟା ପ୍ରଭାବିତ ହେଉଛି? ମେଡ଼ିକାଲ, ଆଉ ଗୋଟେ ଅଛି clerical and law, accounting, all of the above, none of the above. Correct answer କ'ଣ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ଅଛି ଅଲ୍ ଅଫ୍ the above ହେବ ୟାର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର 4। ଏ ସବୁ ଗୁଡ଼ାକ ଆପଣଙ୍କର ପ୍ରଭାବିତ ହେଉଛି, ବୁଝିଲା? ତେଣୁ ମନେ ରଖ, in its more general use a personal computer is a micro computer, ବୁଝିଲା? ଯେଉଁ ପର୍ସନାଲ କମ୍ପ୍ୟୁଟରଟା ରହିଛି ଗୋଟେ ପ୍ରକାର ମାଇକ୍ରୋ କମ୍ପ୍ୟୁଟର ହେଲା, the design for use by one person at a time. A personal computer is general purpose computer whose size, capabilities and original sale price make it useful for individuals. ତ ୟାର ସାଇଜ୍, ତା ସହିତ ତାର ଯେଉଁ ରହିଛି କ'ଣ କ୍ୟାପାବିଲିଟିଜ୍, ଆଉ ତାର ଯେଉଁ ରହିଛି କ'ଣ ପ୍ରାଇସ୍ ପାଇଁ ଲୋକମାନେ ଏହାକୁ କ'ଣ କରୁଛନ୍ତି, ବ୍ୟବହାର କରୁଛନ୍ତି। And is intend to be operate directly by an end user with no investing computer operator. ତେଣୁ କୌଣସି କମ୍ପ୍ୟୁଟର ଅପରେଟର ବିନା ଏଟାକୁ ଯିଏ ପାରେ ସେ କ'ଣ କରିପାରିବ, ଚଲେଇ ପାରିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ଏହାକୁ କ'ଣ କରିପାରିବ, ନିୟୋଜିତ କରିପାରିବ। Next question, what is meant by a dedicated computer? Dedicated computer କହିଲେ ଆମେ କ'ଣ ବୁଝିବା? What is dedicated computer? Dedicated computer କହିଲେ ଆମେ କ'ଣ ବୁଝିବା? What is dedicated computer? Which is used by one person only, which is assigned one and only one task, which is uses one kind of software, which is meant for application software, none of these. Correct answer କ'ଣ ହେବ? Dedicated computer କହିଲେ ଆମେ କ'ଣ ବୁଝିବା? What is the meaning of dedicated computer? Very good, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି which is assigned one and only one task. Option number 2 ହେବ ଏହାର କରେକ୍ଟ ଆନ୍ସର, ବୁଝିହେଲା? ଦେଖ, a dedicated server is a signal computer, sorry, single computer in a network reserved for serving the needs of the network. For example, some networks require that one computer be set aside to manage the communication between all other computer. ତାମାନେ ଏଇଟା ମାଷ୍ଟର କମ୍ପ୍ୟୁଟର ବୋଲି ବି ଆମେ ତାକୁ କହିପାରିବା, ବୁଝିଲା? କିଛି ଖରାପ ଭାବିନି, କୌଣସି ଖରାପ ଭାବିବାର କଥା ନାହିଁ। ମୁଁ କ୍ୱେଶ୍ଚନ୍ ଆଣିଛି, ମୁଁ ପ୍ରଥମରୁ କହିଛି ଯେ 15 ତାରିଖ ପାଖରୁ ମୁଁ OSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ମୁଁ ଏପର୍ଯ୍ୟନ୍ତ ମ୍ୟାଥମେଟିକ୍ସର କୌଣସି ପ୍ରାକ୍ଟିସ୍ ସେଟ୍ ଲଗେଇଛି କି? ମୁଁ ମ୍ୟାଥମେଟିକ୍ସର କୌଣସି ପ୍ରାକ୍ଟିସ୍ ସେଟ୍ ଲଗେଇଛି କି? ଲଗେଇନି। ତା ସହିତ ଜିକେର ମୁଁ କୌଣସି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏପର୍ଯ୍ୟନ୍ତ ମୁଁ କରେଇଛି କି? ମୁଁ କରେଇନି। ମୁଁ କାହିଁକି କରେଇନି, କ'ଣ ପାଇଁ କରେଇନି? ମୁଁ ତୁମକୁ ଆଜି ବି ଦେଖେଇଛି, ମୁଁ ଯେଉଁ ଟାଇପ୍ ୱାଇଜ୍ ପଢ଼ଉଛି କ୍ୱେଶ୍ଚନ୍, ତା ଭିତରୁ ଡାଇରେକ୍ଟ କ୍ୱେଶ୍ଚନ୍ ହେଉଛି, କପି ପେଷ୍ଟ ହେଉଛି, ବୁଝିହେଲା? ମୁଁ ଆଜି ବି ସକାଳେ କହିଛି, ଏକିଟିଆ ଲୋକ ମୁଁ କେତେ ଘଣ୍ଟା କ୍ଲାସ୍ ନେଉଛି, କ'ଣ ପରିଶ୍ରମ କରୁଛି। ମୁଁ 9:30ରୁ କ୍ଲାସ୍ କରିବା କଥା କହୁଛି, ମୁଁ 10ଟା ବେଳେ କାହିଁକି କ୍ଲାସ୍ କରୁଛି? ତାର କାରଣ ଏତିକ ସଜେଷ୍ଟ କରିକି ଏକ୍ସପ୍ଲାନେସନ୍ କ୍ୱେଶ୍ଚନ୍ ତ ବହୁତ ମିଳିଯିବ, କ୍ୱେଶ୍ଚନ୍ ବହୁତ ମିଳିଯିବ, ଏ କ୍ୱେଶ୍ଚନ୍ ମିଳିଯିବ, କିନ୍ତୁ ତାର ପ୍ରପର୍ ଏକ୍ସପ୍ଲାନେସନ୍ଟା ରହିବା ଦରକାର। କାହିଁକି ପ୍ରପର୍ ଏକ୍ସପ୍ଲାନେସନ୍ ମୁଁ ରଖୁଛି? କାରଣ ସେ ପର୍ଟିକୁଲାର ଟର୍ମଟା ଆମେ ଯେତେବେଳେ ପଢ଼ିବା, PDFଟିକୁ ଖୋଲିକି ବା ଭିଡ଼ିଓଟିକୁ ଦେଖିକି ଆମର ସେଇଟା ମନେ ରହିଯିବ। ତା ସହିତ 5ଟା ଇନଫର୍ମେସନ୍ ଆମେ ନିହାତି ଦେଖିବା। ମାନେ ପାଖାପାଖି ମୋର ଟେନସନ୍ ହେଲାଣି ବର୍ତ୍ତମାନ, ମୁଁ ଜାନୁଆରୀ ସୁଦ୍ଧା ଯାହା ବି ହେଲେ ମୋତେ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କମ୍ପ୍ୟୁଟର ସରିଯାଇଛି, ରିଜନିଂ ଓଭରଅଲ୍ ସରିଯାଇଛି, ମ୍ୟାଥମେଟିକ୍ସ ମୋ ମୁଣ୍ଡରେ ମାନେ ପୁରା ମାନେ ଟେନସନ୍ ଦେଲାଣି ମୋତେ। ତା ସହିତ ହିଷ୍ଟ୍ରି ରହିଲାଣି, ମୁଁ ମାନେ ହିଷ୍ଟ୍ରି ମେଡ଼ିଭାଲ ରହିଲାଣି, ଆହୁରି ମଡ଼ର୍ଣ୍ଣର ଗୋଟେ ଖଣ୍ଡେ ୟୁନିଟ୍ ରହିଛି। ତା ସହିତ ଇକୋନୋମିକ୍ସ ମ୍ୟାଡ଼ାମକୁ ରିକ୍ୱେଷ୍ଟ କଲି, ମ୍ୟାଡ଼ାମ ପଢ଼ାଉଛନ୍ତି, ଜୋଗ୍ରାଫି ବି ମୋତେ ପଢ଼ିବା ପାଇଁ ପଡ଼ୁଛି, ବୁଝିପାରୁଛ ନା? ଅପେକ୍ଷା କର, ମୁଁ ଫେରେ ଫ୍ରିରେ 50ଟା ମକ୍ ଟେଷ୍ଟ କରେଇଥିଲି ନା, ପୂର୍ବ ପ୍ୟାଟର୍ନ ଅନୁସାରେ, ପୂର୍ବ ପ୍ୟାଟର୍ନ ଅନୁସାରେ ମୁଁ 50ଟା 60ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେଟ୍ କରେଇଥିଲି ନା? ମୁଁ ଫେର ପେଡ୍ ବ୍ୟାଚ୍ରେ ପଢ଼େଇକି ମୁଁ ଫେର କରେଇଥିଲି ନା ନାହିଁ? ବୁଝିପାରୁଛ ନା? କୌଣସି ନେଗେଟିଭଲି ନୁହେଁ। ଚାଲ ଦେଖ next question. A computer program that translate one program instructions at a time into machine language is called a or n dash. ଆଉ ଏଇଟା ବି ଗୋଟେ ଚିନ୍ତା କରିବା ଦରକାର। ମୁଁ ଆସ୍ପିରେଣ୍ଟସ୍ ହିସାବରେ କହୁଛି, ମୁଁ ପଢ଼ିବି କେତେବେଳେ? ତମେ କହିବ, ସାର୍, ଆମ ପାଖରୁ ତ ପଇସା ନେଇଯାଇଛନ୍ତି, ଆପଣ ପଢ଼ିବା କ'ଣ ଦରକାର? ବୁଝିପାରୁଛ ନା? 13 number question. A computer program that translate one program instructions at a time into machine language is called a or n dash. ଏଟା ସମସ୍ତେ କହିଦେବ, କରେକ୍ଟ ଆନ୍ସର କ'ଣ ହେବ 13 ନମ୍ବର? ଏଟା ତ ଡାଇରେକ୍ଟ କ୍ୱେଶ୍ଚନଟା। ମ୍ୟାଡ଼ାମ୍ ଲାଇଭ୍ କ୍ଲାସ୍ ନେଇପାରୁନାହାନ୍ତି, ରେକର୍ଡେଡ଼ ନେଉଛନ୍ତି, ହେଲା। କରେକ୍ଟ ଆନ୍ସର କ'ଣ ହେବ? A computer program that translate one program instruction at a time into machine language, ତାକୁ କ'ଣ କୁହାଯାଏ? ତାକୁ ଇଣ୍ଟରପ୍ରିଟର କୁହାଯାଏ। କିଏ କହିଲାଣି କମ୍ପାଇଲର, କିଏ କହିଲାଣି ସିମୁଲେଟର, କିଏ ବି କହିଲାଣି CPO। Next, instruction and memory address are represented by, instructions and memory address are represented by character code, binary code, binary word, ଆଉ ଗୋଟେ ଅଛି ପାର୍ଟି ବିଟ୍, ଆଉ ଗୋଟେ ଅଛି ଆପଣଙ୍କର none of these. Correct answer କ'ଣ ହେବ? 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଇନଷ୍ଟ୍ରକ୍ସନ୍ ଆଉ ମେମୋରି ଆଡ୍ରେସଟା ତୁମର ବାଇନାରୀ କୋଡ଼୍ ହେଲା। ବାଇନାରୀ କୋଡ଼୍ ମନେ ରଖ, ଇନଷ୍ଟ୍ରକ୍ସନ୍ ଆଉ memory code address are represented by binary codes. A binary code represent text, computer processor instructions or any other data using a two symbol system. ବୁଝିଲା? ତମେ ଜାଣିଯିବ, ବାଇନାରୀ ମାନେ ହେଉଛି ଦୁଇଟା ସିମ୍ବଲକୁ ନେଇକି ତମର ଯେଉଁ ରହିଛି ମେମୋରି ଆଡ୍ରେସଟାକୁ ରିପ୍ରେଜେଣ୍ଟ କରାଯାଏ। ବୁଝିଲା? ସେଥିରେ ତୁମର ଟେକ୍ସଟ ବି ଆସିବ, କମ୍ପ୍ୟୁଟର ପ୍ରୋସେସର ଇନଷ୍ଟ୍ରକ୍ସନ୍ ବି ଆସେ। Next, as compare to diskettes, the hard disk are dash more expensive, more portable, less rigid, slow accessed, ଆଉ ଗୋଟେ ଅଛି none of these. Debashish, currency ଉପରେ କ୍ୱେଶ୍ଚନ୍ ଆସିପାରେ ଭାଇ। ଷ୍ଟାଟିକ୍ ଜିକେ ଦେଇଛି ତ, ଷ୍ଟାଟିକ୍ ଜିକେ ନିଜେ ପ୍ରିପେୟାର ହୁଅ। ଷ୍ଟାଟିକ୍ ଜିକେ ଆମେ କହିବା ଅପେକ୍ଷା ତୁମେ ନିଜେ ପ୍ରିପେୟାର ହୁଅ। ଷ୍ଟାଟିକ୍ ଜିକେରେ କରେନ୍ସି, ଯେଉଁ ତୁମର କରେନ୍ସି ରିଲେଟେଡ୍ ଷ୍ଟାଟିକ୍ ଜିକେରେ ଥିବ, ଯେଉଁ ଭଳିଆ ତୁମର ଫୋଲ୍କ ଡ୍ୟାନ୍ସ ରହିଛି। ଆଉ ଷ୍ଟାଟିକ୍ ଜିକେଟା ମୁଁ ଯେଉଁ ଗୋଟେ ଲିଙ୍କ ଦେଇଥିଲି, କ'ଣ ପାଇଁ ଦେଇଥିଲି କି? ତାର କାରଣ କ'ଣ? ଷ୍ଟାଟିକ୍ ଜିକେ ଯେଉଁ ମୁଁ ଦେଇଥିଲି, ତାର କାରଣ କ'ଣ କି? ତାର କାରଣ ହେଉଛି ସେଟା ତୁମେ ଡେଲି ଘଣ୍ଟାଟେ ଦେଖିବ ତାକୁ, ବୁଝିପାରୁଛ ନା? ତାକୁ ଡେଲି ଘଣ୍ଟାଟେ ଦେଖିବ ଷ୍ଟାଟିକ୍ ଜିକେ, ତାରି ଭିତରେ ଆସୁଛି ଷ୍ଟାଟିକ୍ ଜିକେଟା। ଓକେ, ତ କରେକ୍ଟ ଆନ୍ସର୍ ମନେ ରଖ, ଏଇଟା ହେଉଛି ମୋର୍ ଏକ୍ସପେନ୍ସିଭ୍ ହେବ। ଦେଖ, as compared to diskettes, the hard disk are more expensive. A diskette is a RAM. ଦେଖ, ଯେଉଁ ଡିସ୍କେଟ୍ ଆମେ କହୁଛନ୍ତି, ଡିସ୍କେଟା କ'ଣ? ଡିସ୍କେଟଟା ହେଉଛି ତୁମର ଗୋଟେ ପ୍ରକାର RAM, removable data storage medium that can be used with personal computer. ବୁଝିଲା? ଯେଉଁଟାକି ତୁମର ପର୍ସନାଲ କମ୍ପ୍ୟୁଟରରେ ବ୍ୟବହାର କରାଯାଏ, ଯେଉଁଟାକି ତୁମର one type of storage medium. ବୁଝିଲା? ଠିକ୍ ଅଛି। ଏବଂ it is also known as floppy or floppy disk ବୋଲି ବି ଆମେ ତାକୁ କହିପାରିବା।
ଯେଉଁଟା ପର୍ସନାଲ୍ କମ୍ପ୍ୟୁଟରରେ ୟୁଜ୍ କରାଯାଏ, ହେଲା। ତେଣୁ ଯେଉଁ ଡିସ୍କେଟ୍ ଲାଗୁଛି, ଯେଉଁଟାକି ୱାନ୍ ଟାଇପ୍ ଅଫ୍ ତୁମେ କହିପାରିବ ତୁମର ରାମ୍, ବୁଝିପାରୁଛ ନା? ତୁମେ ଯେତେବେଳେ ମୋବାଇଲଟେ କିଣୁଛ, ଜେନେରାଲ କଥା ଦେଖ, ଏଇଠି ମୋତେ କହିବ ସତ କି ମିଛ। ଏଇ ଯେଉଁ କ୍ୱେଶ୍ଚନ୍ ଅନୁସାରେ ମୋତେ କହିବ କାହିଁକି ମୋର୍ ଏକ୍ସପେନ୍ସିଭ୍। ତୁମର ଯେଉଁ ରାମ୍ଟା ଲାଗୁଛି ବା ଯେଉଁ ଡିସ୍କେଟ୍ଟା ଲାଗୁଛି, ତୁମେ ଯେତେବେଳେ ମୋବାଇଲଟା କିଣୁଛ, ତୁମେ କ'ଣ ଦେଖୁଛ? ତାର ରାମ୍ କେତେ ଅଛି, ବୁଝିପାରୁଛ ନା? 5 GB, 6 GB, 10 GB, 12 GB। ଯେତେ ତୁମର ରାମ୍ ବଢ଼ିବ, ପଇସାଟା ସେତେ ମୋବାଇଲର ପ୍ରାଇସ୍ଟା ବଢ଼ୁଛି ନା ବଢ଼ୁନି? ବୁଝିପାରୁଛ ନା ମୁଁ କ'ଣ କହୁଛି? ତେଣୁ ସେଇ କଥା ହିଁ କୁହାଯାଇଛି ଏଠି, ବୁଝିଲା? ଯେତେ ତୁମର ଡିସ୍କେଟ୍ ବଢ଼ିବ ବା ଯେତେ ତୁମର ରାମ୍ ବଢ଼ିବ ବା ତୁମର ଯେଉଁ ଷ୍ଟୋରେଜ୍ ମିଡ଼ିୟମଟା ବଢ଼ିବ, ସେତେ ତୁମର ପ୍ରାଇସ୍ ବି ବଢ଼ିବ, ବୁଝିଲା? ମୋର୍ ଏକ୍ସପେନ୍ସିଭ୍ ହେବ, ବୁଝିଲା? ଚલો next question. The secondary storage device can only store data, but they cannot perform dash. They cannot perform dash: arithmetic operation, logic operation, fetch operation, either of the above, none of the above. Correct answer କ'ଣ ହେବ? ଏଇଟା ମନେ ରଖ, ଆଇଦର ଅଫ୍ the above. ତୁମର ଆରିଥମେଟିକ୍ ଅପରେସନ୍ ବି ରହିବ, ଲଜିକ୍ ଅପରେସନ୍ ବି ରହିବ, ଫେଚ୍ ଅପରେସନ୍ ବି ରହିବ। କରେକ୍ଟ ଆନ୍ସର୍ ହେଉଛି ଆଇଦର ଅଫ୍ the above, ହେଲା। ଦେଖ, the secondary storage device can only store the data, but they cannot perform either of the above. ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଓ sorry, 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 sorry. ଓହୋ, ସରି, ମୁଁ ବୁଝିବାଟା ଭୁଲ ଅଛି, ବୁଝିବାଟା ଭୁଲ ଅଛି ଯେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସଟା ଯେଉଁ ରହିଛି, ସେଟା ତୁମର ଡାଟାକୁ କେବଳ ହେଉଛି କ'ଣ ହୁଏ, ଡାଟାକୁ କେବଳ ସେ ଷ୍ଟୋର୍ କରିପାରେ, ବୁଝିଲା? ସେ ଆରିଥମେଟିକ୍ ଅପରେସନ୍ କରିପାରିବନି, ଲଜିକାଲ୍ ଅପରେସନ୍ କରିପାରିବନି, ଆଉ ଯେଉଁ ଫେଚ୍ ହୁଏ, ଡାଟା ଯେଉଁ ଫେଚ୍ ହୁଏ, ତ ସେ ଫେଚିଂ ମଧ୍ୟ କରିପାରେ ନାହିଁ। ତାହେଲେ ଦେଖିବା କ'ଣ କରେ। ଦେଖ, secondary storage device such as flash memory, hard disk, floppy disk, magnetic tape, paper tape, ଏଇଗୁଡ଼ାକ only use in storage of data and lacks arithmetic, logic, fetches operation. Lack ମାନେ ଅଭାବ, ବୁଝିଲା? ତେଣୁ ସେ କେବଳ କ'ଣ କରିପାରିବ? ଡାଟାକୁ ଷ୍ଟୋର୍ କରିକି ରଖିପାରିବ, ବୁଝିଲା? ଡାଟାକୁ ସେ ଷ୍ଟୋର୍ କରିକି ରଖିପାରିବ, ସେ ଆରିଥମେଟିକ୍, ଲଜିକ୍ ଆଉ ଡାଟାକୁ ସେ ଫେଚିଂ କରିପାରିବନି। ତେଣୁ ଏ secondary storage is basically use to store data and files and retain it contents even without the power supply, ବୁଝିଲା? ଚલો next. A physical connection between the microprocessor memory and other part of the microcomputer is known as, ତାକୁ କ'ଣ କୁହାଯାଏ? A physical connection between the microprocessor memory and other part of the microcomputer. ଯେଉଁ ଫିଜିକାଲ କନେକ୍ସନଟା କରାଯାଉଛି କାହା କାହା ଭିତରେ? ମାଇକ୍ରୋ ପ୍ରୋସେସର ମେମୋରି ଆଉ ତା ସହିତ ସେ ମାଇକ୍ରୋ କମ୍ପ୍ୟୁଟର ଅଦର ପାର୍ଟ ସହିତ, ତ ତାକୁ କ'ଣ କୁହାଯାଏ? ପାଥ୍ କୁହାଯାଏ, ଆଡ୍ରେସ୍ ବସ୍ କୁହାଯାଏ, ନା ତୁମର ରାଉଟର କୁହାଯାଏ, all of the above, none of the above? Correct answer କ'ଣ ହେବ? 17 ନମ୍ବର। ସେ ସେମ୍ କ୍ୱେଶ୍ଚନ୍ ଗୋଟେ ଟାଇପ୍ର ଆମେ କରିକି ଆସିଥିଲେ। ତାକୁ କୁହନ୍ତି ଆଡ୍ରେସ୍ ବସ୍ ବୋଲି କୁହନ୍ତି। କ'ଣ କୁହନ୍ତି? ଆଡ୍ରେସ୍ ବସ୍। ଦେଖ, an element in the computer CPU that transmit the location of stored information. The address bus allow the CPU to send the address to the RAM, and the data bus allow the actual data transfer to the CPU. ଏଠି ମାନେ ଟୋଟାଲ କନେକ୍ସନଟା ସେ ତୁମକୁ ଦେଇଛି। କ'ଣ କହିଛି ଶୁଣ। An element of computer in a computer CPU that transmits the location of the stored information. CPU କ'ଣ କରେ? ତମର ଯେଉଁ ଷ୍ଟୋର ଇନଫର୍ମେସନ୍, ଯେଉଁଟା ଷ୍ଟୋର ହେଇକି ରହିଛି, ତାର ଲୋକେସନକୁ ସେ କ'ଣ କରେ? ଟ୍ରାନ୍ସମିଟ୍ କରେ, ବୁଝିପାରୁଛ? ଏବଂ the address bus allow, address bus କ'ଣ କରେ? ଏଲାଉ କରେ the CPU to send the address to the RAM, ସେ ଆଡ୍ରେସଟାକୁ ରାମ୍କୁ ପଠାଇବା ପାଇଁ, and the data bus allow the actual data transfer to the CPU. ତେଣୁ ଡାଟା ବସ୍ର କାମ ହେଉଛି ସେ କେବଳ କ'ଣ କରିବ? ତୁମର ଯେଉଁ ଆକ୍ଚୁଆଲ୍ ଡାଟାଟା ରହିଛି, ସେଇ ଆକ୍ଚୁଆଲ୍ ଡାଟାଟାକୁ ସିପିୟୁକୁ ପଠାଇବା ପାଇଁ ସେ କ'ଣ କରିଥାଏ? ଏଲାଉ କରିଥାଏ। Next, a group of magnetic tapes, videos or terminals usually under the control of one master is dash. ଯେତେ ପ୍ରକାରର ତୁମର ରହିଛି ମ୍ୟାଗ୍ନେଟିକ୍ ଟ୍ୟାପ୍ କୁହ, ଭିଡ଼ିଓ କୁହ ବା ଯେଉଁ ଟର୍ମିନାଲ୍ସ ଗୁଡ଼ାକ ରହିଛି, ସେଗୁଡ଼ାକ ଗୋଟିଏ ମାଷ୍ଟର ୟୁନିଟ୍ ଦ୍ୱାରା କଣ୍ଟ୍ରୋଲ ହେଇଥାଏ। ସେ ମାଷ୍ଟର ୟୁନିଟ୍ଟାକୁ କ'ଣ କୁହାଯାଏ? ସେ ମାଷ୍ଟର ୟୁନିଟ୍ଟାକୁ କ'ଣ କୁହାଯାଏ? ଟ୍ରାକ୍ ନା? ଠିକ୍ ଅଛି ଲୋପାମୁଦ୍ରା, କରେକ୍ଟ ଆନ୍ସର୍ ହେଉଛି ତାକୁ କ୍ଲଷ୍ଟର ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ତାକୁ କ୍ଲଷ୍ଟର ବୋଲି କୁହାଯାଏ। ହେଲା। Next, each model of a computer has a unique dash. ପ୍ରତ୍ୟେକ ଯେଉଁ ରହିଛି, ପ୍ରତ୍ୟେକ ମଡ଼େଲ, ଯଦି କମ୍ପ୍ୟୁଟର ପ୍ରତ୍ୟେକ ମଡ଼େଲକୁ ଆମେ ଦେଖିବା, ତାହେଲେ ସେମାନଙ୍କର କ'ଣ ୟୁନିକ୍ କ'ଣ ଅଛି? Assembly of a computer, machine language, high level language, all of the above. ପ୍ରତ୍ୟେକ କମ୍ପ୍ୟୁଟରକୁ ଯଦି ତୁମେ ଦେଖିବ, କମ୍ପେୟାର କରିବ, କ'ଣ ଅଛି? ମେସିନ୍ ଲାଙ୍ଗୁଏଜ୍। କ'ଣ ଅଛି? ମେସିନ୍ ଲାଙ୍ଗୁଏଜ୍। ହେଲା। ମେସିନ୍ ଲାଙ୍ଗୁଏଜ୍ ଯେଉଁଟା ହେଉଛି low level language that is directly understandable by the computer system. Each model of a computer has a unique machine language. ବୁଝିଲା? ତେଣୁ ମେସିନ୍ ଲାଙ୍ଗୁଏଜଟା ସମସ୍ତଙ୍କର କ'ଣ ଅଛି? ସମାନ ଅଛି। ବୁଝିହେଲା? ଚାଲ next question. Which company is the biggest player in the microprocessor industry? Microprocessor industry ପାଇଁ ସବୁଠାରୁ ବିଖ୍ୟାତ କିଏ? ମାଇକ୍ରୋ ପ୍ରୋସେସର ଇଣ୍ଡଷ୍ଟ୍ରି ପାଇଁ ସବୁଠାରୁ ବିଖ୍ୟାତ କିଏ? ମୁଁ କହିସାରିଛି ତୁମକୁ, ଯେଉଁଟା ହେଉଛି ମଲ୍ଟି ଇଣ୍ଟରନ୍ୟାସନାଲ୍ କମ୍ପାନୀ, ସେ ହେଉଛି ତୁମର ଇଣ୍ଟେଲ୍। ବୁଝିଲା? Intel Corporation is an American multi international corporation and technology company, ଯାହାର ହେଡ଼କ୍ୱାର୍ଟର ଅଛି କେଉଁଠି ତୁମର? ସାଣ୍ଟା କ୍ଲାରା, ହେଲା, ଯେଉଁଟାକି କାଲିଫର୍ଣ୍ଣିଆ, ସିଲିକନ୍ ଭ୍ୟାଲି। ଠିକ୍ ଅଛି, very good. Next, which computer memory is used for storing program and data currently being processed by the CPU? Mass memory, internal memory, non-volatile memory, PROM, none of the above. Which computer memory is used to storing the programs and data currently being processed by the CPU? Correct answer ହେଉଛି ଇଣ୍ଟରନାଲ ମେମୋରି ହେବ କରେକ୍ଟ ଆନ୍ସର। କ'ଣ ହେବ? Internal memory. The computer memory is used for storing program and data currently being processed by the CPU is internal memory. RAM is a storage device. When a program is started, it is located into the RAM. ଯେତେବେଳେ ଗୋଟେ ପ୍ରୋଗ୍ରାମ ତୁମେ ଷ୍ଟାର୍ଟ କରିବ, ସେଇଟା ତୁମର ଲୋଡେଡ଼ ହୁଏ କେଉଁଠି ତୁମର? କେଉଁଠି ତୁମର ଲୋଡ୍ ହୁଏ ନା ତୁମର ରାମ୍ରେ ହେଉଛି ତୁମର ଲୋଡ୍ ହୁଏ ପ୍ରଥମେ। ତାପରେ the CPU then fetch the machine language instruction from RAM and execute them. ହେଲା, ଇଏ ହେଉଛି ତାର ଟୋଟାଲ ପ୍ରୋସେସ୍। ଠିକ୍ ଅଛି, ଭେରି ଗୁଡ୍। ଚାଲ next question. Microprocessors can be used to make dash: computer, digital system, calculator, all of the above. ମାଇକ୍ରୋପ୍ରୋସେସରଟା କ'ଣ ପାଇଁ ବ୍ୟବହାର କରାଯାଏ? ଏ ସବୁ ଗୁଡ଼ାକ, କମ୍ପ୍ୟୁଟର, ଡିଜିଟାଲ ସିଷ୍ଟମ, କାଲକୁଲେଟର, ଏ ସବୁ ଗୁଡ଼ାକ ରହିବ। ବୁଝିହେଲା? ତେଣୁ microprocessor can be used to make the computer, digital system and calculator. Microprocessor sometimes called logic chip. ମନେ ରଖ, ମାଇକ୍ରୋପ୍ରୋସେସରକୁ ଆଉ କ'ଣ କୁହାଯାଏ? ଲଜିକ୍ ଚିପ୍ ବୋଲି କୁହାଯାଏ, ଯେଉଁଟାକି ତୁମର ହେଉଛି ଗୋଟେ computer processor on a microchip. The microprocessor contains all or most of the central processing unit functions, ହେଲା, and is the engine that goes into motion when you turn your computer on. ତୁମେ ଯେତେବେଳେ କମ୍ପ୍ୟୁଟରକୁ ଅନ୍ କରିବ, ମାଇକ୍ରୋ ପ୍ରୋସେସର ତୁମର ତାର କାମ କରିବା ଆରମ୍ଭ କରିଦେବ।
ବୁଝିଲା? ମାଇକ୍ରୋ ପ୍ରୋସେସର କ'ଣ କରିବ? ତାର କାମ କରିବା ଆରମ୍ଭ କରିଦେବ। ବୁଝିହେଲା? ଠିକ୍ ଅଛି, ଚଲ next. The subject of cybernetic deals with the science of. ଯେଉଁ ସାଇବରନେଟିକ୍ ରହିଛି, ସାଇବରନେଟିକ୍ ଗୋଟେ ପ୍ରକାର ପାଠ ରହିଛି, ସେଟା ତୁମର କେଉଁ ପ୍ରକାରର ବିଜ୍ଞାନ? Genetic, control and communication, micro molecular biology, biochemistry, none of the above. ସାଇବରନେଟିକ୍ଟା ତୁମର କଣ୍ଟ୍ରୋଲ ଆଣ୍ଡ କମ୍ୟୁନିକେସନ୍ ର ବିଜ୍ଞାନ ହେଲା। କଣ୍ଟ୍ରୋଲ ଆଣ୍ଡ କମ୍ୟୁନିକେସନ୍, ବୁଝିଲା? କଣ୍ଟ୍ରୋଲ ଆଣ୍ଡ କମ୍ୟୁନିକେସନ୍। ଦେଖ, Norbert Wiener defined the cybernetic as the study of control and communication in the animal and machine. ହେଲା, ଆମେ ମେସିନ୍କୁ ଚଲାଉଛେ, ଆମ ଅନୁସାରେ ମେସିନ୍ଟା ଚାଲୁଛି ନା ନାହିଁ? ଚାଲୁଛି। ଆମର ଇନଷ୍ଟ୍ରକ୍ସନ୍କୁ ନେଉଛି ଏବଂ ଆମ ଅନୁସାରେ ସେ ଡାଟା ଆମକୁ କ'ଣ କରୁଛି? ଦେଉଛି। ତେଣୁ ଆମେ କମ୍ପ୍ୟୁଟର ସହିତ ଯେଉଁ କମ୍ୟୁନିକେଟ୍ କରୁଛନ୍ତି, ତାକୁ ପ୍ରପର୍ କଣ୍ଟ୍ରୋଲ କରୁଛନ୍ତି, ସେଇ କଣ୍ଟ୍ରୋଲ ପ୍ରୋସେସଟାକୁ କ'ଣ କୁହାଯାଏ? ତୁମର ସାଇବରନେଟିକ୍ ବୋଲି କୁହାଯାଏ। କାହା ଅନୁସାରେ ନା ତୁମର କହିଥିଲେ ନର୍ବର୍ଟ ୱିନର, ବୁଝିଲା? ଏବଂ cybernetic is concerned with the concept at the core of understanding complex system such as learning, cognition, adaptation, emergence, communication, efficiency ଏଗୁଡ଼ାକ। ଚାଲ next. A term associated with the comparison of processing speeds of different computer system is dash. ତାକୁ କୁହନ୍ତି CFPS, CFPS, CFPS. Okay, a term associated with the comparison of processing speeds of different computer system. ତାକୁ କ'ଣ କୁହନ୍ତି? CFPS। Full form କିଏ କହିପାରିବ? ତାର ଫୁଲ୍ ଫର୍ମ ହେଉଛି ସାର୍ଟିଫାଏଡ୍ ଫାୟାର ପ୍ରୋଟେକ୍ସନ୍, ନା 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 ନା, ରୋ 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 ରୋ, ଠିକ୍ ଅଛି, ଠିକ୍ ଅଛି, certified fire protection specialist. Okay. Comparison of processing speeds of the different computer. ଏଇଟା ମୁଁ ଟିକେ ତୁମକୁ ବୁଝିକି କହିବି, ହେଲା? ଏଇଟା ମୁଁ ଟିକେ ଡାଉଟ୍ରେ ଅଛି, ବୁଝିପାରୁଛ ନା? ଏଇଟା ମୁଁ ଟିକେ ଡାଉଟ୍ରେ ଅଛି, ଯେଉଁ CFPSର ଫୁଲ୍ ଫର୍ମଟା ମୁଁ ଟିକେ ଡାଉଟ୍ରେ ଅଛି, ହେଲା? ମୁଁ ଏଇଟା ତୁମକୁ ବୁଝିକି କହିବି, ହେଲା? The overall speed or clock speed of the computer and how fast is managed by the computer processor. ଏଇଟା ମୁଁ ଟିକେ ବୁଝିକି କହିବି ତୁମକୁ, ହେଲା? ଚାଲ next question. An integrated circuit is dash.
ଏଇଟା integrated circuit. An integrated circuit is dash. An integrated circuit is dash. Integrated circuit ମାନେ ତ ସିଲିକନ୍ ଚିପ୍ ଥିବ। ଆଉ ଦେଖ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଅର୍ ତାକୁ କୁହନ୍ତି ମନୋଲିଥିକ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ତାକୁ କୁହନ୍ତି IC, ବୁଝିଲା? ବା ତାକୁ ଚିପ୍ ବୋଲି କହନ୍ତି ବା ତାକୁ ଗୋଟେ ମାଇକ୍ରୋ ଚିପ୍ ବୋଲି କହନ୍ତି, ଯେଉଁଥିରେ କି ତୁମର ସେଟ୍ ଅଫ୍ ଇଲେକ୍ଟ୍ରୋନିକ୍ ସର୍କିଟ୍ ଯେଉଁଟାକି on one small flat piece of semiconductor material, usually silicon. ତ ସିଲିକନ୍ ଉପରେ ତୁମର ଯେଉଁ ରହିଛି, ସିଲିକନ୍ ଉପରେ ତୁମର ଇଲେକ୍ଟ୍ରୋନିକ୍ ସର୍କିଟ୍ ଗୁଡ଼ାକ ରହିବ, ରହିଲେ ତାକୁ ଆମେ କ'ଣ କହିଥାନ୍ତି? IC ବୋଲି କହିଥାନ୍ତି ବା ତାକୁ ଆମେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବୋଲି ଆମେ ତାକୁ କହିଥାନ୍ତି, ବୁଝିଲା? ଚଲ next. Which command is used to set a name of disk in DOS? ଯେଉଁ ଡିସ୍କ ରହିଛି ତୁମର ଡସ୍ରେ, ଡିସ୍କ ଅପରେଟିଂ ସିଷ୍ଟମରେ, ତୁମେ ଯଦି ତାକୁ ଗୋଟେ ନାଁ ଦେବା ପାଇଁ ଚାହୁଁଛ, ତାହେଲେ କେଉଁ କମାଣ୍ଡ ତୁମେ ୟୁଜ୍ କରିବ? ଲାବେଲ୍। କ'ଣ ଏଟା? Label. Okay. In computing, label is a command included with some operating system, ଯେଉଁଟାକି ଡସ୍ରେ ବି ଲାଗେ, ଓଏସ୍ରେ ବି ଲାଗେ, ମାଇକ୍ରୋସଫ୍ଟ ୱିଣ୍ଡୋଜରେ ବି ବ୍ୟବହାର କରାଯାଏ, ବୁଝିଲା? It is used to create, change or delete a volume label on logical drive such as hard disk, partition or floppy disk. Next, which file starts MS Word? MS Word କୁ ତମେ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛ, କ'ଣ ମାରିବ? ଜଲ୍ଦି। ଯଦି ତମେ MS Word କୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛ, କ'ଣ ହେବ ନା ତମର winword.exe ହେଲା। winword.exe is the executable file name for Microsoft Word, which is used when Word is launched. ଯେତେବେଳେ ଆମେ ଆପ୍ଲିକେସନଟିକୁ ଓପନ୍ କରିବା ପାଇଁ ଚାହିଁବା, ତାହେଲେ ଆମେ winword.exe ମାରିବା। ଓକେ, ଚାଲ next. To get to the symbol dialog box, click on the dash menu and choose symbol. ଯଦି ଆମେ ୱାର୍ଡ଼ରେ ବର୍ତ୍ତମାନ ଆମେ ଗଣିତ ଟାଇପ୍ କରୁଛେ, ଆମ ଯେଉଁ MS ୱାର୍ଡ଼ରେ ଯଦି ଆମେ ଚାହୁଁଛେ ଆମେ କିଛି ସିମ୍ବଲ ୟୁଜ୍ କରିବା, ବିଭିନ୍ନ ପ୍ରକାର ସିମ୍ବଲ ଅଛି, ତାହେଲେ ତୁମେ କେଉଁ ମେନୁକୁ ଯାଇକି ସିମ୍ବଲଟାକୁ ଟିପିଲେ ସିମ୍ବଲ ଡାଇଲଗ୍ ବକ୍ସଟା ତୁମର ଓପନ୍ ହେବ? ଇନସର୍ଟରେ, ଫର୍ମାଟ୍ରେ, ଟୁଲ୍ସରେ, ଟେବୁଲ୍ସରେ। କ'ଣ ହେବ? ଏଗୁଡ଼ା ସବୁ ପୋଡ଼ିକି ଖାଇ ଦେଇଛ। ବଟ୍ ଗୋଟେ ଇନସର୍ଟ ଅପସନ୍ ଆସେ, ଦେଖ ଯାଇକି, ଗୋଟେ ଇନସର୍ଟ ଅପସନ୍ ଆସେ, ତାପରେ ଯଦି ତୁମେ କ୍ଲିକ୍ କରିବ, ସେଠି ତୁମକୁ ଦେଖେଇବ ଯେ କ'ଣ ତୁମେ ଇନସର୍ଟ କରିବ, ପିକ୍ଚର ଇନସର୍ଟ କରିବ ନା ମ୍ୟାଥମେଟିକାଲ ସିମ୍ବଲ ଇନସର୍ଟ କରିବ। ସବୁଗୁଡ଼ା ଖାଇଦେଲଣି। To get the symbol dialog box, symbol on the insert menu and close symbol in the Word 2003. 2003ର ଯେଉଁ ରହିଛି, ଯେଉଁ ତୁମର କ'ଣ MS Word ରହିଛି, ବୁଝିହେଲା? ନେକ୍ସଟ, ଏଇ କ୍ୱେଶ୍ଚନ୍ ଗୁଡ଼ା ତ କରିପାରୁନ, ଯେତେ ମାନେ ଆଗକୁ ଆଗକୁ ପଢ଼ୁଛ ସେତେ ଭୁଲି ଯାଉଛ। ଆଉ କେଉଁ ଟାଇପ୍ର ଭେରାଇଟି ଅଫ୍ କ୍ୱେଶ୍ଚନ୍ ଆଣିବି? ମାକ୍ସିମମ୍ ଛୁଆଙ୍କର ତ ଭୁଲ ହେଉଛି। ଏଇଟା କହିଲେ ଦେଖିବା, ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ, ଆଉଟଲାଇନ୍, ଏମ୍ବସ୍, ଆଉ ଗୋଟେ ଅଛି ଏନଗ୍ରେଭ୍, ଏଇଗୁଡ଼ାକୁ କ'ଣ କୁହାଯାଏ? Font style, font effect, word art, text effect, ଏଇଗୁଡ଼ାକୁ କ'ଣ କୁହାଯାଏ? ଏଗୁଡ଼ାକୁ କ'ଣ କୁହାଯାଏ? 29 ନମ୍ବର କ୍ୱେଶ୍ଚନ୍। ଏଗୁଡ଼ାକୁ ଗୋଟେ ଗୋଟେ କ'ଣ କୁହାଯାଏ? ଏଗୁଡ଼ାକୁ ଫଣ୍ଟ ଷ୍ଟାଇଲ୍ ନୁହେଁ, ଫଣ୍ଟ ଇଫେକ୍ଟ ବୋଲି କୁହାଯାଏ। ହେଲା, ଏଇଟା ଫଣ୍ଟ ଇଫେକ୍ଟ। ଏଇଟା କହିଲେ ଦେଖିବା, shimmer, sparkly text, blinking background, ଏଇଗୁଡ଼ାକୁ କ'ଣ କୁହାଯାଏ? ଏଗୁଡ଼ାକୁ କ'ଣ କୁହାଯାଏ?
ଏଗୁଡ଼ାକ ହେଉଛି text effect. Next, which of the following is not available in font spacing? Font ସ୍ପେସିଂରେ କେଉଁଟା ତୁମର ନଥାଏ? ନର୍ମାଲ, ଲୁଜଲି, କଣ୍ଡେନ୍ସଡ, ଏକ୍ସଟେଣ୍ଡେଡ଼, କେଉଁଟା ନଥାଏ? ଲୁଜଲି ନଥାଏ, ହେଲା। ଏଇଟା ତାର ଗୋଟେ କମାଣ୍ଡ ଦେଇଛି, ତୁମେ ଯଦି ପ୍ରାକ୍ଟିକାଲ କରିବ ଏଇ କମାଣ୍ଡରେ ଯାଇକି ଚେକ୍ କରିପାରିବ। ଛାଡ଼। ବୋଲ୍ଡ, ଇଟାଲିକ୍, ରେଗୁଲାର ଏଇଗୁଡ଼ାକୁ କ'ଣ କୁହାଯାଏ? ଏଇଗୁଡ଼ାକୁ କ'ଣ କୁହାଯାଏ? ବୋଲ୍ଡ, ଇଟାଲିକ୍, ରେଗୁଲାର ଏଗୁଡ଼ାକ କ'ଣ? 25 ନମ୍ବର କ୍ୱେଶ୍ଚନ୍। ଏଇଗୁଡ଼ାକ କ'ଣ? ଏଗୁଡ଼ାକ ହେଉଛି ଫଣ୍ଟ ଷ୍ଟାଇଲ୍, ବୁଝିହେଲା? ଫଣ୍ଟ ଷ୍ଟାଇଲ୍ ଆଉ ଫଣ୍ଟ ଇଫେକ୍ଟ ଭିତରେ ଡିଫରେନ୍ସ ଅଛି, ବୁଝିହେଲା? If you being typing an entry into a cell and then realize that you don't want your entry placed into a cell, you dash. ଏଟା ତମର ପଚାରିଛି, ଏକ୍ସେଲରୁ ପଚାରିଛି। ତମେ ଯଦି କୌଣସି ଗୋଟେ ଏଣ୍ଟ୍ରି କଲ, ତମେ ସେଲ୍ରେ ଏଣ୍ଟ୍ରି କଲ, then realize that you don't want your entry placed into a cell, ବୁଝିହେଲା? ତମେ ଚାହୁଁଛ ବା ତମେ ରିଏଲାଇଜ୍ କରୁଛ, then realize that you don't want your entry place into a cell. ତୁମେ ରିଏଲାଇଜ୍ କରୁଛ ଯେ ତମର ସେଇ ଯେଉଁ ଏଣ୍ଟ୍ରିଟା ତମର ସେଲ୍ ଭିତରେ ଏଣ୍ଟ୍ରି ହେଇନାହିଁ, ବୁଝିପାରୁଛ? ତାହେଲେ ତୁମେ କ'ଣ କରିବ? Press the erase key, escape key, press the enter button, press the edit formula button, none of these. Escape key. Press the escape key while editing a cell aborts the operation and leave the cell in its original state. Next, which of the following will not cut the information? ତମେ ଗୋଟେ ଇନଫର୍ମେସନକୁ କଟ୍ କରିବା ପାଇଁ ଚାହୁଁଛ, କେଉଁଟା ତମର କଟ୍ ହେବ ନାହିଁ? କେଉଁଟା ତମର କଟ୍ ହେବ ନାହିଁ? କେଉଁଟା ତମର କଟ୍ ହେବ ନାହିଁ? କରେକ୍ଟ ଆନ୍ସର୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ସି। ଏଟା ତମର କପି ପାଇଁ ବ୍ୟବହାର କରାଯାଏ, ବୁଝିଲା? ଚલો ନେକ୍ସଟ। କଣ୍ଟ୍ରୋଲ ସି ଯେଉଁଟା ହେଉଛି copying part, is copying part, ଆମେ ସେଟା କପି କରିବା ପାଇଁ ବ୍ୟବହାର କରାଯାଏ, ବୁଝିଲା? ଟୁ କଟ୍ ଆମେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ଆମେ ସର୍ଟକଟ୍ କି ୟୁଜ୍ କରିଥାନ୍ତି, ବୁଝିଲା? ଚલો। Computer connected to a LAN, local area network, can dash. ଯଦି ଗୋଟେ କମ୍ପ୍ୟୁଟରକୁ ଆମେ ଲ୍ୟାନ୍ ସହିତ କନେକ୍ଟ କରିବା, ଯଦି ଗୋଟେ କମ୍ପ୍ୟୁଟରକୁ ଆମେ ଲ୍ୟାନ୍ ସହିତ କନେକ୍ଟ କରିବା, ସେ ମାନେ ଫାଷ୍ଟ ରନ୍ କରିବ, go online, share information and or share peripheral equipments, email, none of these. Local area network. ଯଦି ତୁମେ କମ୍ପ୍ୟୁଟର, ଆରେ ନେଟୱାର୍କିଂରେ କ'ଣ ପାଇଁ କମ୍ପ୍ୟୁଟରଟାକୁ କନେକ୍ଟ କରିଥାନ୍ତି? ତାର କାରଣ କ'ଣ? ଆମେ କିଛି ଇନଫର୍ମେସନ୍ ଆମେ କଲେକ୍ଟ ମାନେ ସେୟାର କରିପାରିବା ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ। ତେଣୁ ଅପସନ୍ ନମ୍ବର 3 ହେବ ୟାର କରେକ୍ଟ ଆନ୍ସର୍, ବୁଝିଲା? ଅପସନ୍ ନମ୍ବର 3 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଫାଷ୍ଟର ପାଇଁ। ନେଟୱାର୍କିଂର ଡେଫିନେସନ୍ଟା କ'ଣ କହିଥିଲି ମୁଁ ତୁମକୁ? ନେଟୱାର୍କିଂର ଡେଫିନେସନ୍ କ'ଣ କହିଥିଲି? ନେଟୱାର୍କଟା ଆମେ କ'ଣ ପାଇଁ କରିଥାନ୍ତି? କମ୍ପ୍ୟୁଟର ନେଟୱାର୍କ କରିବାର କାରଣ କ'ଣ? ଆମେ କିଛି ଡାଟା ବା କିଛି ଫାଇଲ୍କୁ ଆମେ କ'ଣ କରିପାରିବା? ଟ୍ରାନ୍ସଫର୍ କରିପାରିବା ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ। ତେଣୁ a local area network is a network that connects the computer and other device in a relatively small area. ତୁମେ ଜାଣିଥିବ ଲୋକାଲ୍ ଏରିଆ ନେଟୱାର୍କଟା ସ୍ମଲ୍ ଏରିଆରେ ବ୍ୟବହାର କରାଯାଏ, typically a single building or group of building, and computer connected to a LAN can share the information and share the peripheral equipments. କିଛି ଇନଫର୍ମେସନ୍ ଆମେ ସେୟାର କରିପାରିବା ତାର ସହିତ। ତା ସହିତ ପେରିଫେରାଲ ଇକ୍ୱିପମେଣ୍ଟ କ'ଣ? କିଛି ଫୋଲ୍ଡର ତମେ ବା କିଛି ଫାଇଲ୍ ବା ଇମେଲ୍, ବୁଝିହେଲା? ଏଇଗୁଡ଼ାକ। Next, a self replicating program similar to a virus.
which was taken from 1970 science fiction novel by John Brunner entitled The Shockwave Readers is a dash. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ପକେଇବ, ଦେଖିବ ଗୋଟେ ସିଫ୍ଟର ନିହାତି ପକେଇବ। ତମର ଜନ୍ ବର୍ନର ଏମିତି ଗୋଟେ ସେଲ୍ଫ ରେପ୍ଲିକେଟିଂ ପ୍ରୋଗ୍ରାମ କଥା ସେ କହୁଛନ୍ତି, ଯେଉଁଟାକି ତୁମର virus which was taken from ତୁମର ସାଇନ୍ସ ଫିକ୍ସନ୍ ନଭେଲରୁ ସେଟା ନିଆଯାଇଛି, ଯେଉଁଟା ଜନ୍ ବର୍ନର୍ସ ଏଣ୍ଟାଇଟେଲ୍ଡ ତ ସକ୍ ୱେଭ୍ ରିଡର। ତ ସେଟା କ'ଣ ଦେଖିବା। ରେପ୍ଲିକେଟିଂ ପ୍ରୋଗ୍ରାମ ଯେଉଁଟା ହେଉଛି ତୁମର ଓମ୍। ଦେଖ, a self replicating program similar to a virus which was taken ହେଲା, ସେଟା ହେଉଛି ତୁମର କ'ଣ? ଓମ୍। ଏଟା ପୁରା ଡାଇରେକ୍ଟ କ୍ୱେଶ୍ଚନ୍, ଏଥିରେ କୌଣସି ଚେଞ୍ଜେସ୍ ନାହିଁ, ବୁଝିପାରୁଛ? ବହୁତ ସାରା ପିଲାଙ୍କର ଭୁଲ ଅଛି। ଦେଖ, unwanted repetitious message such as unsolicited bulk email, ଏଟାକୁ କ'ଣ କୁହାଯାଏ? 37 ନମ୍ବର କ୍ୱେଶ୍ଚନ୍, ଏଟାକୁ କ'ଣ କୁହାଯାଏ? ଏଟାକୁ ସ୍ପାମ୍ ବୋଲି କୁହାଯାଏ। ହଜାରେ ଥର କ୍ୱେଶ୍ଚନ୍ କରାଇଛେ। COBOL is widely used in dash application. କୋବଲଟା କେଉଁଠି ବ୍ୟବହାର କରାଯାଏ? କୋବଲଟା କେଉଁଠି ବ୍ୟବହାର କରାଯାଏ? କୋବଲର ଫୁଲ୍ ଫର୍ମ ପଚାରିପାରେ, ବୁଝିପାରୁଛ? କୋବଲଟା ତୁମର କମର୍ସିଆଲ ପର୍ପଜରେ ବ୍ୟବହାର କରାଯାଏ। କେଉଁ ପର୍ପଜରେ ବ୍ୟବହାର କରାଯାଏ? କମର୍ସିଆଲ ପର୍ପଜରେ, ବୁଝିଲା? କମର୍ସିଆଲ ପର୍ପଜରେ ଏଟାକୁ ବ୍ୟବହାର କରାଯାଏ। Next, COBOL is primarily used in business, finance and administrative system for companies and governments. COBOL is still widely used. Legacy application developed on mainframe computer such as large scale batch and transaction processing job. ଯେତେ ସବୁ ଟ୍ରାଞ୍ଜାକ୍ସନ୍ ହେଉଛି। Next, video is also called dash. Video is also called dash. ଭିଡ଼ିଓର ଫୁଲ୍ ଫର୍ମ କ'ଣ? Visual display unit. ତେଣୁ ସ୍କ୍ରିନ୍ ଆଉ ମନିଟର, ତେଣୁ ଏଇଟା ବୋଥ୍ ହେବ ୟାର କରେକ୍ଟ ଆନ୍ସର୍ ହେଲା। Video is also called screen and monitor. ଯେଉଁଟା video stands for visual display unit. A video displays images generated by the computer or other electronic device. ବୁଝିଲା? ତେଣୁ ଭିଡ଼ିଓ ତମ ମୋବାଇଲରେ ବି ଅଛି, ଯାହାଦ୍ୱାରା ତୁମେ ଗୋଟେ ଫଟୋ ଦେଖିପାରୁଛ, ଏ ଯେଉଁ ମୁଁ ପଢ଼ଉଛି ତାକୁ ବି ତୁମେ ଦେଖିପାରୁଛ। The term video is oftenly used synonymously with monitor. ତେଣୁ ବେଳେବେଳେ ଭିଡ଼ିଓ ବଦଳରେ ମନିଟରକୁ ବି ବ୍ୟବହାର କରାଯାଏ। But it can also refer to another type of display such as digital projector. Next, what kind of software would you most likely use to keep track of billing account? ଯେତେବେଳେ କୌଣସି ଗୋଟେ ବିଶାଲ ମେଗାମାର୍ଟ ହଉ ବା ଯେକୌଣସି ଗୋଟେ ସ୍ଥାନକୁ ତୁମେ ଯାଇଥିବ, ବୁଝିଲା, ଯେଉଁ ବିଲିଂ ଆକାଉଣ୍ଟକୁ ବନେଇବା ପାଇଁ ୟା ଭିତରେ କାହାକୁ ବ୍ୟବହାର କରାଯାଏ? Word processor, electronic publishing, spreadsheet, web authoring, none of this. କ'ଣ ହେବ କରେକ୍ଟ ଆନ୍ସର୍? ସେଠି ଏକ୍ସେଲର ବହୁଳ ମାତ୍ରା ବ୍ୟବହାର କରାଯାଏ। Spreadsheet. Spreadsheet computer program that represent the information into two-dimensional grid of data along with the formula that relate the data. Historically, spreadsheet is an accounting ledger page that shows the various quantitative information useful for managing the business. ଯୋଉଟା ମୁଁ କହିଲି, ତମେ ଯେଉଁ ଖାତା ବ୍ୟବହାର କରୁଛ ବା ଯେଉଁ ଲେଜର ବ୍ୟବହାର କରୁଛ, ବୁଝିଲା, ତ ସେ ଲେଜର ବଦଳରେ ତୁମର ସ୍ପ୍ରେଡସିଟ୍ଟା ବ୍ୟବହାର କରାଯାଏ ବିଜନେସ୍ ଓରିଏଣ୍ଟେଡ୍ ପାଇଁ। ନେକ୍ସଟ କହିଲେ ଦେଖିବା ଏଇଟା କେଉଁଟା ତୁମର ଠିକ୍ ଅଛି, କେଉଁ ଷ୍ଟେଟମେଣ୍ଟଟା ତୁମର ଠିକ୍ ଅଛି। ଆଉ ଦେଖିବ ମକ୍ ଟେଷ୍ଟର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଯଦି ନ ଆସିବ ମୋତେ ଆସିକି କହିବ, ହେଲା, ଠିକ୍ ଅଛି। ମୁଁ ତ ସେଇଟାକୁ ଅପେକ୍ଷା କରିଛି।
ଯଦି ମକ୍ ଟେଷ୍ଟର ମାକ୍ସିମମ୍ କ୍ୱେଶ୍ଚନ୍ ଯଦି ନ ଆଇଲା, ମୋତେ ଆସିକି କହିବ, ହେଲା। ଯେତିକ ମକ୍ ଟେଷ୍ଟ ମୋ ଦ୍ୱାରା କରାଯାଇଛି, ହେଲା, ଦେଖିବ, ରିଜନିଂ କୁହ, ମ୍ୟାଥମେଟିକ୍ସ କୁହ, କମ୍ପ୍ୟୁଟର କୁହ, ଜିକେ କୁହ, ମୋତେ ଆସିକି କହିବ, ହେଲା। ତାର ପୂର୍ବ ପ୍ରମାଣ ପିଲା ଯେଉଁମାନେ ଆଗରୁ ମୋ ସହିତ ଅଛନ୍ତି, ସେମାନେ ଜାଣିଛନ୍ତି, ହେଲା। ଠିକ୍ ଅଛି। ଆଉ ଯଦି ତ ମାକ୍ସିମମ୍ କ୍ୱେଶ୍ଚନ୍ ଆଇଲା, ମୁଁ ଆଉ ମେନ୍ ପାଇଁ ପଢ଼େଇବିନି, ଦେଖିବ, ବୁଝିଲା। ତାପରେ ସେତେବେଳେ କଥାବାର୍ତ୍ତା। 41 ନମ୍ବର କେଉଁଟା ତୁମର ପଚାରିଛି? ଭ୍ୟାଲିଡ଼ିଟି। ଗୋଟେ କେବି ହେଉଛି କ'ଣ? 1000 ବାଇଟ୍, 1024, ହେଲା, 1024 ବାଇଟ୍, ବୁଝିଲା, 1024 ବାଇଟ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is not a computer language? ଏଇଟା ଛୁଆ କିଛି ନୁହେଁ, ହେଲା, ବୁଝି ହେଉଛି? କର। କେଉଁଟା ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ ନୁହେଁ ପଚାରିଛି। 42 number, Microsoft application software. Next, which among the following is correct definition of digital divide? Digital divide କହିଲେ ଆମେ କ'ଣ ବୁଝିବା? Correct definition. Digital divide ମୁଁ ଆଗରୁ ବି କହିଛି କିଛି, କମ୍ପ୍ୟୁଟରକୁ ଆମେ ଇଣ୍ଟରନେଟ୍ରେ ବ୍ୟବହାର କରିବା ଆଉ କମ୍ପ୍ୟୁଟରକୁ ଆମେ ୱିଦାଉଟ୍ ଇଣ୍ଟରନେଟ୍ରେ ବ୍ୟବହାର କରିବା, ଏଇ ଯେଉଁ ଗ୍ୟାପ୍ଟା ରହୁଛି ସେଇଟାକୁ କୁହନ୍ତି digital divide. Digital divide is a term that refers the gap between the demographic and region that have the access modern information and communication technology that those that do not have restricted access. The technology can include the telephone, television, personal computer and internet connectivity. Next question. Nowadays, vishing has become the criminal practice of using social engineering over which of the following? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଯେଉଁ ଭିସିଂ ମାନେ କ'ଣ ବୁଝିପାରୁଛ ନା? V for video phishing, video ଫିସିଂକୁ କୁହନ୍ତି ଭିସିଂ, ବୁଝିଲା। କହୁଛି ବର୍ତ୍ତମାନ ଯେଉଁ vishing has become the criminal practice of using social engineering over which of the following? ମାନେ ବହୁଳ ମାତ୍ରାରେ ହେଉଛି ତୁମର। ସୋସିଆଲ ନେଟୱାର୍କିଂ ସାଇଟ୍ରେ, ମୋବାଇଲ ଫୋନ୍ରେ, ଇମେଲରେ, ସାଇବର କ୍ୟାଫେରେ, ସବୁ ଗୁଡ଼ାକ। ମୋବାଇଲ ଫୋନ୍ ହେବ ୟାର କରେକ୍ଟ ଆନ୍ସର୍, ମୋବାଇଲ ଫୋନ୍। ଦେଖ କ'ଣ ସେଟା ଦେଖ, ଭଏସ୍ ଫିସିଂ, ସରି ମୁଁ ଏଇଟା ଭିଡ଼ିଓ କହିଦେଇଥିଲି। Voice phishing is a criminal practice of using the social engineering over the telephone system to gain access to private, personal and financial information from the public to purpose of the financial reward. ଶୁଣ, ଆପଣଙ୍କର କେବିସିରେ 50 ଲକ୍ଷ ଟଙ୍କା ଆପଣଙ୍କର ଆସିଛି। ତେଣୁ ଆପଣ ମୋତେ ଆପଣଙ୍କର ATM ନମ୍ବରଟା ଦିଅନ୍ତୁ, ତା ସହିତ ବ୍ୟାଙ୍କ ଇନଫର୍ମେସନ୍ ମୋତେ ଦିଅନ୍ତୁ, ମୁଁ ଆପଣଙ୍କ ଆକାଉଣ୍ଟକୁ ପଇସାଟା ପଠାଇ ଦେଉଛି। ଆଉ ଗୋଟେ OTP ଯିବ, ମୋତେ OTPଟା ବି ଦେବେ। ତେଣୁ ଏଇ ଯେଉଁ କାରବାର ଚାଲିଛି ସେଇଟାକୁ କୁହନ୍ତି କ'ଣ? Voice phishing. ତାହେଲେ ଏଇଟା ଅଧିକ କେଉଁଥିରେ ଚାଲିଛି? କେଉଁଥିରେ? ମୋବାଇଲ ଫୋନରେ ଚାଲିଛି, ନୁହେଁ କି? ହେଉଛି ନା, ଯେଉଁ CVV ନେଇଯାଉଛନ୍ତି, ତୁମର ଯେଉଁ ATM କାର୍ଡ଼ର ଡିଟେଲ୍ସ ନେଇଯାଉଛନ୍ତି, ବୁଝିପାରୁଛ? ସେଇଟାକୁ କୁହନ୍ତି ଫିସିଂ, ବୁଝିଲା। ଏଇଟା ବେଶୀ ମୋବାଇଲ ଫୋନରେ ଚାଲିଛି। ଆଗରୁ ମୋବାଇଲ ଫୋନ୍ ନଥିଲା, ବୁଝିପାରୁଛ କି ନାହିଁ? ଚାଲ ନେକ୍ସଟ।
କୁହ, W3Cର ଫୁଲ୍ ଫର୍ମ କ'ଣ? ସେଇଟା ମନେ ରଖିଥାଅ, ଯେଉଁମାନଙ୍କ ପାଖକୁ ଆସିଥିଲା ସେଇଟା ହେଉଛି ତୁମର ଫିସିଂ। ହଁ, OTP ଦିଅନ୍ତୁ, ରାଇଟ୍। W3Cର ଫୁଲ୍ ଫର୍ମ କ'ଣ? World Wide Web Consortium. ଦେଖ, ଏଇଟା ରହିଛି, ଯେଉଁଟା ହେଉଛି ଗୋଟେ international community where member organization, a full time staff and public work together to develop a web standard. ଯଦି କୌଣସି ଗୋଟେ ୱେବ୍ ଡିଜାଇନ୍ କରିବାର ଅଛି ବା ଯେକୌଣସି ଗୋଟେ ଆମକୁ ଇଣ୍ଟରନେଟ୍ ଉପରେ ମିଳିମିଶିକି କାମ କରିବାର ଅଛି, ବୁଝିପାରୁଛ, କାହାର ସାହାଯ୍ୟ ନିଆଯାଏ? ୱାର୍ଲଡ ୱାଇଡ୍ ୱେବ୍ କନସର୍ଟିୟମ୍, ଯେଉଁଟାକି ଗୋଟେ ପ୍ରକାରର ଇଣ୍ଟରନ୍ୟାସନାଲ୍ କମ୍ୟୁନିଟି, ଯେଉଁଭଳିଆ ଆମେ ମିଳିମିଶିକି ଗୋଟେ ଚାଟ୍ କରୁଛେ, ବୁଝିପାରୁଛ, କଥା ହେଇପାରୁଛେ, ଏଗୁଡ଼ାକ। ନେକ୍ସଟ କୁହ, which among the following is used for removing a software bug or a defect which is available for free of cost from the software provider? ଜଲ୍ଦି କର। Which among the following is used for removing a software bug? ଆମର ଯେଉଁ ସଫ୍ଟୱେୟାର ବିଭିନ୍ନ ପ୍ରକାର ବଗ୍ ମାନେ ଜାଣିଛ ନା, ମାନେ ବେଳେବେଳେ ଆମେ ଯଦି ଅପଡ଼େଟ୍ ନ କରିବା, ଆମ ସଫ୍ଟୱେୟାରଟା ବେଳେବେଳେ କାମ କରେନି। କାହିଁକି କାମ କରେନି? ତାର କାରଣ ହେଉଛି ବଗ୍ ହେଇଯାଏ। ବୁଝିହେଲା? ବୁଝି ହେଉଛି? ମମତା ମ୍ୟାଡ଼ାମ୍ ଟିକେ ଦେଖିଦେବେ, ବୁଝିହେଲା? ସେଟା ଗୋଟେ ଟେକ୍ନୋଲୋଜି ୱାର୍ଡ଼ଟେ। ଓକେ, ଅପଡେଟ୍ ନା, removing a software bug or defect which is available for free of cost from the software provider. Update କହିବା ନା ତାକୁ? ନା, ତାକୁ ଅପଡେଟ୍ କୁହାଯାଏନି, ମନେ ରଖ। Patch. Patch is the collective name of all changes to a computer program aimed to update. ବୁଝିଲା? ବୁଝିହେଲା କ'ଣ? ପ୍ୟାଚ୍ ହେଉଛି ତମର ଗୋଟେ collective name of all the changes to the computer program aim to update, fix or improve it, including the addressing the security, ହେଲା, the security on vulnerabilities and other bugs. ଯେଉଁ ବଗ୍ ଅଛି, ସେ ବଗ୍କୁ ଫିନିଶ୍ କରିକି ଗୋଟେ ସିଷ୍ଟମକୁ ଅପଡେଟ୍ କରିବା ପାଇଁ ଯେଉଁ ପ୍ରୋସେସଟା ହୁଏ, ସେଇଟାକୁ କୁହନ୍ତି patch. Next, the MICR code line structure what do represent the first three digit of short field number consisting of 9 digit? ପ୍ରଥମେ ଯେଉଁ ରହିଛି ତିନିଟା ଡିଜିଟ୍, ସେଇଟା କ'ଣ ରିପ୍ରେଜେଣ୍ଟ କରେ ନଅଟା ଡିଜିଟ୍ରୁ? ସେଟା ତୁମର ରିପ୍ରେଜେଣ୍ଟ କରାହେଉଛି ସିଟିକୁ। କାହାକୁ? ସିଟିକୁ, ହେଲା। MICR code, 9 digit code that uniquely identifies the bank and branch participating in electronic clearing system. It comprises the three part. The first three digit represent pin, sorry, the city code. They are aligned with the pin code we use the postal address in India. Okay, next question. Most of the internet banking site provide which of the following feature to reduce the risk of keystroke logging for password entry?
ଯେଉଁମାନଙ୍କର SBI online banking ଥିବ, ସିଏ ଏଇଟାକୁ ଫିଲ୍ କରିପାରିବେ, ବା ୟୋନୋ ଯେଉଁମାନେ ବ୍ୟବହାର କରୁଥିବ, ୟୋନୋ, SBIର ଯେଉଁ ୟୋନୋ ଅଛି, ବୁଝିହେଲା? ୟୋନୋ ଯେଉଁମାନଙ୍କ ପାଖରେ ଅଛି, ସେମାନେ ତାକୁ ଫିଲ୍ କରିପାରିବ। ଶୁଣ, କ୍ୱେଶ୍ଚନଟା କ'ଣ କହୁଛି ଶୁଣ। କ୍ୱେଶ୍ଚନ କହୁଛି, ଏଇ ଯେଉଁ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଯେଉଁ ତୁମର ରହିଛି କ'ଣ, ଇଣ୍ଟରନେଟ୍ ବ୍ୟାଙ୍କିଂରେ ଗୋଟେ ଫିଚର୍ସ ତୁମମାନଙ୍କୁ ଦିଆଯାଉଛି, ଯେଉଁଟାକି ତୁମର କୁହାଯାଏ ତାକୁ କି ଷ୍ଟ୍ରୋକ୍ ଯେଉଁ ଲଗିଂ, ବୁଝିଲା? ଯେଉଁ ପାସୱାର୍ଡ଼ଟାକୁ ତୁମେ ଏଣ୍ଟ୍ରି କରିବ, ସେଇଟାକୁ କ'ଣ କୁହାଯାଏ? ମୁଁ କହିବି ତାର ସେଇଟା କ'ଣ। ଏଇଟା ହେଉଛି କରେକ୍ଟ ଆନ୍ସର୍ ହେଉଛି ଭାର୍ଚୁଆଲ୍ କିବୋର୍ଡ଼। ଶୁଣ, ଭାର୍ଚୁଆଲ୍ କିବୋର୍ଡ଼ କ'ଣ ଶୁଣ। ଏଇ ଯେଉଁ କିବୋର୍ଡ଼ଟା ଦିଆଯାଉଛି, ଏଇ ଭାର୍ଚୁଆଲ୍ କିବୋର୍ଡ଼ଟା ତୁମେ ଦେଖିବ, ତୁମେ ଯେତେ ଥର ତାକୁ କ'ଣ କରିବ, ଯେତେ ଥର ତୁମେ ତାକୁ ଅଫ୍ କରିବ, ଅନ୍ କରିବ, ଇଏ ଅଲଗା ଅଲଗା କି ତୁମର ଆସିବ, ସବୁ ଅଲଗା ଅଲଗା କି। ଆମ ମୋବାଇଲରେ କିଟା କନଷ୍ଟାଣ୍ଟ ରହୁଛି, କିନ୍ତୁ ଏଥିରେ ଅଲଗା ଅଲଗା କି ଆସିବ। କାହିଁକି ନା ଯାହାଦ୍ୱାରା ଯେଉଁମାନେ ହ୍ୟାକର ରହିଛନ୍ତି, ସେମାନେ ପର୍ଟିକୁଲାରଲି ସେମାନେ ଅନ୍ଦାଜ ଲଗେଇ ପାରିବେ ନାହିଁ ଯେ ୟାର ପାସୱାର୍ଡ଼ଟା କ'ଣ ହେଇଥାଇପାରେ। ବୁଝିପାରୁଛ? ଯେଉଁମାନେ ୟୋନୋ ଆଉ ଯେଉଁମାନେ SBIର ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବହାର କରୁଛ, ଦେଖିବ ହେଲା। Virtual keyboard reduce the risk of key stroke logging for password entry. ହେଲା, ଚલો next. ADSL data communication technology uses which of the following for faster data transmission? ବୁଝ, କ୍ୱେଶ୍ଚନକୁ ବୁଝ। ସବୁ ଜିନିଷ ତୁମେ ଜାଣିଛ, କିନ୍ତୁ କ୍ୱେଶ୍ଚନଟା ବୁଝିବା ଦରକାର। କ୍ୱେଶ୍ଚନ କହୁଛି, ADSL data communication technology uses which of the following for faster data communication? ADSL ର ଫୁଲ୍ ଫର୍ମ କ'ଣ? ADSL ର ଫୁଲ୍ ଫର୍ମ କ'ଣ? ଯେଉଁଟା ହେଉଛି ତୁମର ଏସିମେଟ୍ରିକ୍ ଡିଜିଟାଲ ସବସ୍କ୍ରାଇବର ଲାଇନ୍ ବୋଲି ତାକୁ କୁହାଯାଏ, ବୁଝିଲା? ସେଇ କମ୍ୟୁନିକେସନ୍ ଟେକ୍ନୋଲୋଜିଟା କ'ଣ ୟୁଜ୍ କରେ ତୁମର ଡାଟା ଟ୍ରାନ୍ସମିସନକୁ ଫାଷ୍ଟ କରିବା ପାଇଁ? କରେକ୍ଟ ଆନ୍ସର୍ ହେଉଛି ତୁମର କପର ଟେଲିଫୋନ୍ ଲାଇନ୍। ହେଲା। Asymmetric digital subscriber line is a type of digital subscriber line technology. It is the data communication technology that enables faster data transmission using copper telephone line than a conventional voice band modem can be provided. Next, last question, which is the purpose of keeping electronic device such as computer, television and remote control device on a sleep mode? Sleep mode ରେ କ'ଣ ପାଇଁ ବ୍ୟବହାର କରାଯାଏ? କେଉଁ ପର୍ପଜ୍ ରଖିକି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ାକ, ତୁମର କମ୍ପ୍ୟୁଟର କୁହ, ଟେଲିଭିଜନ କୁହ, ରିମୋଟ୍ କୁହ, ରିମୋଟ୍ କଣ୍ଟ୍ରୋଲ ଡିଭାଇସ୍ ଯେତିକି ରହିଛି, ତାକୁ ସବୁ ସ୍ଲିପ୍ ମୋଡ଼୍ରେ କାହିଁକି ରଖ ତୁମେ? ଦେଖିବ, ତୁମ ଟିଭିରେ ବି ଅଛି। ସ୍ଲିପ୍ ମୋଡ଼୍ରେ କାହିଁକି ତୁମେ ରଖ, ତାର କାରଣ କ'ଣ? ସ୍ଲିପ୍ ମୋଡ଼୍ରେ କାହିଁକି ରଖ? ଠିକ୍ ଅଛି, ନେକ୍ସଟ କ୍ଲାସ୍ ମୁଁ ମୋ କ୍ୱେଶ୍ଚନ୍ ଆଣିବିନି। ଯେଉଁ ପ୍ରାକ୍ଟିସ୍ ସେଟ୍ରୁ ମୁଁ ବାଛି ବାଛିକି 50ଟା କ୍ୱେଶ୍ଚନ୍ ଆଣୁଥିଲି, ଆଣିବିନି। ନେକ୍ସଟ କ୍ଲାସ୍ କତିରୁ ତୁମର OSSର ପ୍ରିଭିୟସ୍ କ୍ୱେଶ୍ଚନ୍ ଲଗେଇବି, ହେଲା? ଠିକ୍ ଅଛି, ତୁମର OSSC ସରିଯାଉ, ସରିଲା ପରେ ଯଦି ଆଉ ଟାଇମ୍ ବଞ୍ଚିବ, ମୁଁ ଏଇଭଳିଆ କ୍ୱେଶ୍ଚନ୍ ଆଣିବି, ନହେଲେ OSSCକୁ ରିପିଟେଡ଼ଲି ମୁଁ ଡିସ୍କସନ୍ କରିବି, ହେଲା? ଠିକ୍ ଅଛି, ତୁମର ପସନ୍ଦ, ମୋ ପସନ୍ଦ, ସମସ୍ତଙ୍କର ପସନ୍ଦ, ହେଲା? ତ କରେକ୍ଟ ଆନ୍ସର୍ କ'ଣ ହେବ ଏହାର? କରେକ୍ଟ ଆନ୍ସର୍, କାହିଁକି ଏକୁ ସ୍ଲିପ୍ ମୋଡ଼୍ରେ ରଖାଯାଏ ନା, ଏହାର କରେକ୍ଟ ଆନ୍ସର୍ ହେଉଛି ତୁମର reduce the power consumption, right? ତୁମ ମୋବାଇଲରେ ବି ଅଛି, ଚାହିଁଲେ ତୁମେ ଇଏ କରିପାରିବ, ହେଲା? ତେଣୁ ପାୱାର କନଜମ୍ପସନ୍କୁ ତୁମେ କ'ଣ କରିବା ପାଇଁ? ରିଡ୍ୟୁସ୍ କରିବା ପାଇଁ। ଠିକ୍ ଅଛି, ତ ଇଏ ହେଉଛି ତୁମର ଆନ୍ସର୍ ସିଟ୍। ଅଲରେଡ଼ି ୟାର PDF ମୁଁ ତୁମମାନଙ୍କୁ ଅପଲୋଡ଼ କରିଦେବି, ପାଇଯିବ, ବୁଝିଲା? ଠିକ୍ ଅଛି, thank you ସମସ୍ତଙ୍କୁ। ଅପେକ୍ଷା ରହିଲା କାଲି 9:30, 10ଟା ହେଇପାରେ, କାହିଁକିନା ମୋର ଗୋଟେ କୋଚିଂ ଅଛି। ତ କୋଚିଂ ସାରିକି ମୁଁ ତାପରେ ଆସିବି, ବୁଝିଲା? କିଛି ରାଗୁ ନାହିଁ ଭାଇ, ମୁଁ କାହାରି ଉପରେ ରାଗେନି, ଜାଣିଛନ୍ତି ବହୁତ ସାରା ପିଲା, ମୁଁ କାହାରି ଉପରେ ରାଗେନି, ବୁଝିପାରୁଛ? ମୁଁ କାହାରି ଉପରେ ରାଗେନି, ବୁଝିପାରୁଛ? କୌଣସି ପିଲା ଉପରେ ମୁଁ ରାଗେନି, କିଛି ନାହିଁ। ତମ କଥା ଅନୁସାରେ ମୁଁ ଆଣିବି ଭେରାଇଟି ଟାଇପ୍ର, କାହିଁକିନା ମୋ ପାଖରେ 1500, 2000 ପୁରା ସେଟ୍ ହେଇକି ରହିଛି କ୍ୱେଶ୍ଚନ୍ ଗୁଡ଼ାକ, ମୁଁ ଖାଲି PPT ବନେଇବି, କ୍ୱେଶ୍ଚନ୍ ଆଣିବି। କିନ୍ତୁ ମୋତେ ସେଇଟା ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। କିନ୍ତୁ OSSC question ମୁଁ ଏପର୍ଯ୍ୟନ୍ତ କଲେକ୍ସନ୍ କରିନାହିଁ, କାହିଁକିନା ଟାଇମ୍ କାହିଁ ଆମ ପାଖରେ କଲେକ୍ସନ୍ କରିବା ପାଇଁ, ବୁଝିପାରୁଛ? ଠିକ୍ ଅଛି, କାଲି 9:30 10 ଭିତରେ ତୁମର ରିଜନିଂ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ ହେବ। ତାପରେ 12ଟା ବେଳେ କାଲି math time speed and distance ସରିବ। ଓକେ, thank you ସମସ୍ତଙ୍କୁ, ରହିଲି, ଧନ୍ୟବାଦ। ପଢ଼ାପଢ଼ି କର, ସେଲ୍ଫ ଷ୍ଟଡି ନିହାତି ଦରକାର। Okay, self motivated, self study.